ତୁମ ଭିତରେ ଯୋଉ ସରଳତାର ଭାବ ସୃଷ୍ଟି ହେବ, ନିଷ୍କପଟ ଭାବ ସୃଷ୍ଟି ହେବ, ସେ ହୃଦୟରୁ ସୃଷ୍ଟି ହେବ, ତୁମେ କିଛି ଆଚିଭ କରିପାରିବ, ସେଥିରେ କିଛି ଗୋଟେ ଉଚ୍ଚ ସ୍ତରରେ ପହଞ୍ଚି ପାରିବ। ଆମେ ଯୋଉ ସ୍ତରରେ ଆସି ଆଜି ଯୋଉ ଯୋଗ ଶିକ୍ଷା ଦଉଛୁ, ଲୋକଙ୍କୁ ଭଲ କରୁଛୁ, ତାର ମେନ୍ କାରଣ ହଉଛି ସରଳତା, ଆଉ କିଛି ନାହିଁ। ତମେ ଭାବୁଛ ଆମ ପାଖରେ ବହୁତ ଜ୍ଞାନ ଅଛି, ଆମେ ତ ପ୍ରବଚନ ଦଉଛୁ, କହିଦଉଛୁ, ସେଥିରେ ଭଲ ହେଇଯିବ, ତା ନୁହେଁ। କ୍ଲିୟର ଶୁଭୁଛି ତ ଆଜି?
ଆଜ୍ଞା।
ହଉ, ଠିକ ଅଛି। ତେଣୁ ତୁମ ଭିତରେ ଗୋଟେ ବଡ ଉପାଦାନ ହଉଛି ସରଳତା, ନିଷ୍କପଟ ଭାବ, ଅଜ୍ଞାନତା ଭାବ। କିଛି ଗ୍ରହଣ କରିବାକୁ ଚାହୁଁନି। ମାନେ ଦେଖ, ଏ ପାର୍ଥିବ ସଂସାର ତୁମକୁ କିଛି ଦବନି, ଶେଷରେ କିଛି ନବନି। ଏଇ ଭାବନା ଆସୁ, ଏଇ ଭାବନା ଜାଗ୍ରତ ହଉ ତୁମ ଭିତରେ ଆଗେ। ଇଏ ବି ସରଳତା ଭାବନା, ଇଏ ବୈରାଗ୍ୟର ଭାବନା। ତା ଅର୍ଥ ନୁହେଁ ଯୋଉ ଆମ୍ବଟି କିଣିକିରି ଆଣିଛ, ଯୋଉ କାଙ୍କୁଡ଼ି କିଣିକିରି ଆଣିଛ, ଯୋଉ ପନିପରିବା ଚାଉଳ ଡାଲି ଆଣିଛ, ତାକୁ ଖାଇବେନି ନା, ସେ କଥା ମୁଁ କହୁନି। ତାକୁ ଖାଅ, ତାକୁ ଉପଭୋଗ କର, କିନ୍ତୁ ତୁମ ଭିତରେ ଗୋଟେ ଜେନେଟିକ ଭାବନା ଆସୁ, ଗୋଟେ ବୁନିୟାଦୀ ସୃଷ୍ଟି ହଉ, ଏ ଜିନିଷ ମୁଁ କିଛି ନେଇକିରି ଯିବିନି, ତାହେଲେ ବୈରାଗ୍ୟ ସୃଷ୍ଟି ହବ। ଗୋଟେ ମୂଳ ମଞ୍ଜି ତମ ଭିତରେ ସ୍ଥାପନ ହେଇକି ଯିବ। ହଁ, ଆର ଭାବନା ଅଛି, ସବୁ ଗ୍ରହଣ କରୁଛି, ସବୁ ଠିକ ଅଛି, କିନ୍ତୁ ଏ ତ ଭାବନା କରିସାରିଲେ ଗୋଟେ କିଛି ନେଇକି ଯିବନି, ଏ ତାର ନୁହେଁ। କିନ୍ତୁ ଅଧିକାଂଶ ଲୋକଙ୍କୁ କମ୍ପେୟାର କର, ତାଙ୍କ ଭାବନା ଭିତରେ ଅଛି ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଏ ଜିନିଷ ମୋର, ମୁଁ ରତି ମାତ୍ର କାହାକୁ ଦେବିନି। ଜଣେ ଯୋଗୀର ଭାବନା ସୃଷ୍ଟି ହେବା ଦରକାର, ଏ ସମସ୍ତ ସମ୍ପଦ ଯାହା ମୁଁ ଗ୍ରହଣ କରୁଛି ବା କରିଛି ବା କରିବାକୁ ଯାଉଛି, ତାକୁ ଦିନେ ମତେ ଛାଡ଼ିବାକୁ ପଡ଼ିବ, ଏଇଟା ନିର୍ଘାତ ସତ କଥା। ଖାଲି ଏତିକି ଭାବନା ତମ ଭିତରେ ଜମାଟ ବାନ୍ଧୁ, ପରିଷ୍କାର ହେଇଯାଉ ଯେ ହଁ, ଏଗୁଡ଼ା ତ ମୁଁ କିଛି ନେବିନି, ଉପଭୋଗ।
ସେଇଟା ସମସ୍ତେ ଜାଣନ୍ତି ଗୁରୁଦେବ।
ହଁ,
ସେଇଟା ସମସ୍ତେ ଜାଣନ୍ତି ଯେ ଯେତେବେଳେ ଯିବ କିଛି ନବନି, ତଥାପି ମଣିଷ ମନରେ ଲୋଭ ମୋହ ସବୁ ହେଇଯାଉଛି।
ସେଇ ଯୋଉ ଲୋଭ ମୋହ ଜମାଟ ବାନ୍ଧିଛି, ତାକୁ ମାନେ କ୍ଲିୟର ହେଇଯାଉଛି, ଖାଲି ଜ୍ଞାନରେ କ୍ଲିୟର, ମୁଁ ନେବିନି। ମୋ କହିବା ଦିଟା ଜିନିଷ ଏଠି ସୃଷ୍ଟି ହଉଛି, ଭାବନା ଦିଟା ଜିନିଷ। ଜଣେ ଭାବନା କରିବ ମୁଁ ଏଗୁଡ଼ା ନେବିନି, ଏଇଟା ତାଚ୍ଛଲ୍ୟ କିଛି ନୁହେଁ ମୋ ପାଇଁ, ତେଣୁ ତା କର୍ମର ଚେଞ୍ଜ ହେଇଯିବ, ତା କର୍ମର ଭାବ ଚେଞ୍ଜ ହେଇଯିବ। ଆଉ ଜଣେ ଲୋଭ କରି ସଂଗ୍ରହ କରୁଛି ନା, ମହୁମାଛି ସେ ସଂଗ୍ରହ କରୁଛି। ଆମେ ଯାଇନା ଭାଗବତର 24 ଗୁରୁ ଭିତରେ ମହୁମାଛି ଆସିବ। ତେଣୁ ତମ ଭିତରେ ଗୋଟେ ଫାଉଣ୍ଡେସନ ସୃଷ୍ଟି ହଉ, ବୁନିୟାଦୀ ସୃଷ୍ଟି ହେଇଯାଉ ଯେ ଏଗୁଡ଼ାକୁ ମୁଁ ନେବି ନାହିଁ। ଦେଖିବ ତମ କର୍ମ ପ୍ରଭାବ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ତା ଅର୍ଥ ନୁହେଁ ତୁମ ପାଖରେ କୋଟିଏ ଟଙ୍କା ଅଛି କି 50 ଲକ୍ଷ ଅଛି, ତାକୁ ଦେଇଦେବ କାଲି ସକାଳେ ମୋ କଥା ଶୁଣିକି, ତା ନୁହେଁ। ସେ କଥା ମୁଁ କହୁନି।
ଆଜ୍ଞା।
ସେ କଥା ମୁଁ କହୁନି କାଲି କାହାକୁ ଦେଇଦିଅ ଯାହା ପଇସା ଅଛି, ତା ନୁହେଁ, ଅସୁବିଧାରେ ପଡ଼ିବ। ସେ ଜିନିଷ ଥାଉ, ତମ ଭିତରେ ଗୋଟେ ପ୍ଲେନ୍ ଭାବନା ଆସିଯାଉ, ଇଏ ଥାଉ, ସବୁ କିଛି ଅଛି, ଆକୁ ତ ମୁଁ ନେବିନି, ତେଣୁ ମୋର ସାର ପାଠ ହେଇଯିବ ଯୋଗ। ତାହେଲେ ଯୋଗ ଆଡ଼କୁ ତୁମେ ଆକର୍ଷିତ ହବ, ଯୋଗ ହିଁ କରିବ। ଏଇଟା ମୋର ଶେଷ ଜିନିଷ ଯୋଉଟା ମୁଁ ନେଇକି ଯିବି, ଯୋଗର ସାନ୍ନିଧ୍ୟ ନେଇକି ଯିବି, ଯୋଗର ଫଳ ନିଜକୁ ସ୍ୱରୂପସ୍ଥ ହବା, ନିଜକୁ ଦେଖିବା, ସେଇଟା ମୋ ସହିତ ଯିବ। ତୁମେ ଗୋଟେ ସାଧାରଣ ଗରିବ ହେଇକିରି ଭିକ ମାଗିକିରି ଷ୍ଟ୍ରିଟରେ ବୁଲିବ, ଆଉ ଜଣେ ରାଜା ହେଇକି ଷ୍ଟ୍ରିଟରେ ବୁଲିବ, ରାସ୍ତାରେ ଚାଲିବ, ତାର ତଫାତ ହବନି? ତୁମେ ନା ଭିକାରୀ, ତୁମେ ଯେତେବେଳେ ରାଜକୀୟ ସତ୍ତା ରହିବ, ଆତ୍ମାକୁ ଉପଲବ୍ଧି କରିବ, ମରିବାକୁ ଡର ଲାଗିବନି। ଏବେ ବି ଯାହା ଅଛି ମୃତ୍ୟୁର ଷ୍ଟେଜ ଦେଖିବ, ତା ପରବର୍ତ୍ତୀ ଷ୍ଟେଜ ଦେଖିବ, ମୁଁ ଏଇ ସ୍ତରରେ ରହିବି, ମରିଗଲା ପରେ ବି ଏ ସ୍ତରରେ ରହିବି। ରାଜା ଯେମିତି ସମ୍ରାଟ ରୁହେ, ମାନେ ତାକତ ହେଇକିରି ଆତ୍ମଦର୍ଶନ କରି, ସେମିତି ମୁଁ ରହିବି। ଆଉ ଭିକାରୀ ଭାବ ସୃଷ୍ଟି ହବନି, ଭୟ ଭାବ ସୃଷ୍ଟି ହବନି, ଯମ ଭାବ ସୃଷ୍ଟି ହବନି, କାଳେ ଯମ ମତେ ନେଇଯିବ। ଯଦି ଆତ୍ମଦର୍ଶନ ହେଇଗଲା, ସମାଧିସ୍ଥ ହେଇଗଲା, ତାମାନେ ମୃତ୍ୟୁ ହେଇଗଲା।
ମୃତ୍ୟୁର ଯୋଉ ଷ୍ଟେଜ ତୁମେ ମୃତ୍ୟୁ ପରେ ଯୋଉ ଷ୍ଟେଜ ଅନୁଭବ କରିଥାନ୍ତ, ସେଇଟା ଏବେ ଅନୁଭବ କରିବ। ଏବେ ନିଜକୁ ସେଇଥିରେ ଅନୁଭବ ହେଇ ଚାଲିବ, ବାରମ୍ବାର ଡିଲ୍ କରିବ ସେଇଥିରେ। ଯେମିତି ତୁମେ ଜାଗ୍ରତରେ ଅଛ, ସମାଧି ଆଡ଼କୁ ଯିବାକୁ କଷ୍ଟ ହଉଛି, କାହିଁକିନା ବାରମ୍ବାର ଜାଗ୍ରତରେ ରହୁଛ। ଯେତେବେଳେ ବାରମ୍ବାର ସମାଧି ହବ, ସମାଧିରୁ ଏ ଜାଗ୍ରତକୁ ଆସିବାକୁ କଷ୍ଟ ହେଇପଡ଼ିବ। ବୁଝିପାରିଲେ?
ଆଜ୍ଞା।
ଏଇଟା ଏ ବାଟଟା ଯେମିତି ଯୋଉ ସ୍ତରରେ ଅଛ ସେଇ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବାକୁ କଷ୍ଟ ହଉଛି, ସେମିତି ବାରମ୍ବାର ସମାଧି ଯେତେବେଳେ ହବ, ଆଖି ବନ୍ଦ କଲେ ସମାଧି ହେଇଯାଉଥିବ, ସେମିତି ସେ ସ୍ତରରୁ ଜାଗ୍ରତକୁ ଆସିବାକୁ କଷ୍ଟ ହେଇଯିବ ତୁମକୁ। କାରଣ ସେଇଟା ମୃତ୍ୟୁର ଅବସ୍ଥା। ମୃତ୍ୟୁର ଯାହା ଦର୍ଶନ କରିବ ସେଥିରେ ସେଇଆ ଦର୍ଶନ କରିବ। ଆଉ ରାଜକୀୟ ଭାବରେ ରହିବ। ସମାଜରେ ଯେମିତି ରାଜା ହେଇକି ରହିବ, ମରିଗଲା ପରେ ବି ସେଇ ରାଜକୀୟ ସ୍ତରରେ ରହିବ। ତୁମକୁ ବହୁତ ସୁନ୍ଦର ଲାଗିବ, ଗର୍ବ ଲାଗିବ, ଆନନ୍ଦ ଲାଗିବ, ଉତ୍ସାହ ଲାଗିବ। ଆଉ ତମର ଦମ୍ଭ ମାନେ ଗାମ୍ଭୀର୍ଯ୍ୟ, ତାକତ ସବୁ ଅନୁଭବ କରି କରି ସେଠି ଚାଲିବ। ତେଣୁ ଏ ଧନ ସମ୍ପତ୍ତି, ଏ ଘର ଦ୍ୱାର, ମିଛ ମାୟା ସଂସାର, ଏ ମିଛରେ ରହିଯିବ। ତୁମ ପାଇଁ ସତ ହେଇଯିବ ଯେ ଇଏ ମିଛ। ବର୍ତ୍ତମାନ ତୁମ ପାଇଁ ସତ ହେଇକି ଚାଲିଛି, ତମ ପଛରେ ଘେରିକି ରହିଛି ତୁମକୁ। ଏଇ ଯୋଉ ଧନ ସମ୍ପତ୍ତି ଘେରିକି ରହିଛି, ଛାଡ଼ିବାକୁ ଦଉନି ଆଗକୁ ଯିବା ପାଇଁ। ଏଇ ଯୋଉ ଆସିଗଲାଣି ରଜ ଆସିଲା ନା, ସାବିତ୍ରୀ, ସାବିତ୍ରୀ ଗଲାଣି, ସାବିତ୍ରୀ ପଳେଇଲା। ସେଥିରେ ଯାହାର ଶାଢୀ, ଫଳ ମୂଳ ଇତ୍ୟାଦି କଣ କଣ ନ ହେଇଥିବ, ତେଣୁ ଅସୁବିଧାରେ କିଏ ଗୋଟେ ମେସେଜ ପଠେଇଥିଲା, ଯମ ଏଥର ଯାଇପାରୁନାହାନ୍ତି, ଫନିରେ ତାଙ୍କର ହଜି ଯାଇଛି ମଇଁଷି ଗୁଡ଼ିଏ, ବୁଝିଲ?
ଆଜ୍ଞା।
ତେଣୁ ପୃଥିବୀବାସୀ ନିଶ୍ଚିନ୍ତ ରୁହନ୍ତୁ। ମାନେ ଯମର କ୍ୟାନସଲ ହେଇଗଲା ଆସିବା ପୃଥିବୀ ପୃଷ୍ଠକୁ, ମଇଁଷି ହଜି ଯାଇଛି ଫନିରେ।
ଆଜ୍ଞା।
ତେଣୁ ସେ ଆଉ ପୃଥିବୀ ପୃଷ୍ଠକୁ ଆସିବେନି। ବିଶେଷ କରି ଆମ ଭୁବନେଶ୍ୱର, ପୁରୀ, ଭଦ୍ରକ, ବାଲେଶ୍ୱର ଏସବୁ ଏରିଆକୁ ଜମା ଆସିବନି। ଆଉ ତ ଅନ୍ୟ ଆଡ଼େ ଫନି ହେଇନି ନା। ତେଣୁ ଯୋଉ କଳ୍ପନାର ସଂସାର, କଳ୍ପନାର ଭାବନାର କଳ୍ପନା ଏଇ ଯୋଉ ରହିଛି ସବୁ ମନ ଭିତରେ, ପୁରା ପରିଷ୍କାର ହେଇଯାଉ। ସବୁ ଛାଡି ଦେଇକି ନିଜକୁ କୁହ ମୁଁ ଆତ୍ମା। ସର୍ବମୋଟ ରାଉଣ୍ଡ ବୁଲେଇ ଦିଅ, ମୁଁ ଆତ୍ମା। ଦିନରେ ଦେଖ 18 ଥର କୁହ, ନହେଲେ 10 ଥର କୁହ ମୁଁ ଆତ୍ମା ବୋଲି, ଏ ଶରୀର ଭାବନା ତୁଟିଯିବ। ଯେତେବେଳେ ମନେ ପଡୁଛି ତାକୁ ସଚେତନ କରିଦିଅ, ମୁଁ ଆତ୍ମା, ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଇଏ ଗୋଟେ ବଡ ସାଧନା। ଏଇଟା ଦିନେ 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 ଆସ୍ତେ ଆସ୍ତେ ବଢି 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 ଦେଖିବ ମାସକ ଭିତରେ ତୁମେ କହିବ ମୁଁ ଆତ୍ମା, ମୁଁ ଶରୀର ନୁହେଁ, ମୁଁ ଆତ୍ମା, ମୁଁ ଶରୀର ନୁହେଁ। ଏଠି ଯୋଗ ଯୋଉ କରୁଛ, ରାତିରେ ଉଠିକିରି ଯେତିକି ତାକତ ଦବ, ଇଏ ବେଶୀ ତାକତ ଦବ, ଏ ଭାବନାର ତାକତ। ଯେତେବେଳେ ମନେ ପଡୁଛି ମୋ କଥା ମନେ ପକେଇ କହିବ, ହଁ କହୁଥିଲେ ମୁଁ ଆତ୍ମା, ମୁଁ ଶରୀର ନୁହେଁ, ଏ ତ ମିଛ ମାୟା ସଂସାର। ଠିକ ଅଛି, ତମେ ଗ୍ରହଣ କରୁଥାଅ, ତା ସହିତ କହୁଥାଅ ମୁଁ ଆତ୍ମା, ମୁଁ ଶରୀର ନୁହେଁ, ମୁଁ ଆତ୍ମା, ମୁଁ ଶରୀର ନୁହେଁ। କାରଣ ତୁମକୁ ଅଭ୍ୟାସରେ ପକେଇ ଦିଆଯାଇଛି ମୁଁ ଶରୀର, ମୁଁ ଆତ୍ମା ନୁହେଁ, ମୁଁ ଅବିନାଶୀ ଆତ୍ମା ନୁହେଁ। ତୁମେ କହୁଛ ଏ ଶରୀର ହିଁ ସବୁ କିଛି। ତେଣୁ ତାକୁ ଫର୍ମ କାଣ, ତାକୁ ଚେଞ୍ଜ କର, ଫର୍ମାଟ ଚେଞ୍ଜ କର ତମ ଭିତରେ, ଯେ ମୁଁ ଦିନକୁ 5 ଥର ନହେଲେ କୁହ, 2 ଥର କୁହ। ଆଗେ 2 ଥର କୁହ, ସକାଳୁ ଉଠି କୁହ, ସନ୍ଧ୍ୟାରେ କୁହ। ସନ୍ଧ୍ୟା କହୁଛି ସେଇଟା କୁହ, ସକାଳୁ ଉଠିକି ଜଷ୍ଟ ଉଠିବ ତ ମନେ ପକେଇବ ମୁଁ ଆତ୍ମା, ମୁଁ ଶରୀର ନୁହେଁ। ତାପରେ 3 ଥର କହିବ, ତାପରେ 4 ଥର କହିବ, ତାକୁ ଏସ୍କାଲେଟ ବଢେଇ ଦିଅ, ଆସ୍ତେ ଆସ୍ତେ ବଢେଇ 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 ଦେଖିବ ଦିନକୁ 50 ଥର ତୁମେ କହିପାରିବ, ସହଜରେ କହିପାରିବ। ଭାବନା ଜାଗ୍ରତ ହେଇଯିବ, ସିଏ ନହେଲେ ମନେ ପକେଇଦବ ଭିତର ଶକ୍ତି କି କହ ମୁଁ ଆତ୍ମା, ମୁଁ ଶରୀର ନୁହେଁ। ସେ ତମକୁ କଣ କରିବ ନା ଜାଗ୍ରତ କରି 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 ଦେଖିବ ଗୋଟେ ପୂର୍ଣ୍ଣ କୁମ୍ଭ ତିଆରି କରିଦବ। ଆସ୍ତେ ଆସ୍ତେ ଯୋଉ ଡ୍ରପ୍ ପଡିବ ଗୋଟେ କଳସୀରେ, ଆଜି ଗୋଟେ ଡ୍ରପ୍ ପକେଇଲ, ଗୋଟେ ଡ୍ରପ୍ ମୁଁ ଆତ୍ମା କହିଲ ମାନେ ଗୋଟେ ବିନ୍ଦୁ ପାଣି ପଡିଲା, ଛୁଞ୍ଚି ମୁନରେ ଛୁଞ୍ଚି ହଉ, ଦେଖିବେ ଟିକେ ନାକୁରୁ ଛୁଞ୍ଚି ମୁନରେ କେତେ ପାଣି ଆସିବ। ସେ କଳସୀରେ ଜମାଟ ବାନ୍ଧି ରହିଲା, ତାପରେ ଛୁଞ୍ଚି ମୁନରେ ଥୋଇବ, ସେ ଡାମ୍ଫଣ ମୁନରେ ତାପରେ ଥୋଇବ।
ଆସ୍ତେ ଆସ୍ତେ କଳସଟି ଭର୍ତ୍ତି ହେଇଯିବ। ଯୋଉଦିନ ପୂର୍ଣ୍ଣ କଳସ ହେଇଯିବ ମୋ ଆତ୍ମା, ସେଇଦିନ ଅନୁଭବ କରିବ ତୁମ ଭିତରେ, ହଁ ମୁଁ ବାସ୍ତବ ଯୋଉଟା ମିଛରେ କହୁଥିଲି ବା ସତରେ କହୁଥିଲି, ଅଭ୍ୟାସରେ ପରିଣତ ହେଇଯାଇଛି। ତୁମେ ଦିନେ ସେ ଆତ୍ମା ହେଇଯିବ। ଆତ୍ମା ହେଇଯିବ କାୟ ମନ ବାକ୍ୟରେ, ଦେଖିବ ତୁମ ଭିତରେ ବହୁତ ଉନ୍ମାଦ ସୃଷ୍ଟି ହବ, ଶକ୍ତିର ସଞ୍ଚାର ହବ ତମ ମନ ଭିତରେ, ଆଉ ଶରୀରର ଭାବ।
ଆପଣ ତ ଏଇଟା ଫାଷ୍ଟ କହିଥିଲେ, ଆମର ତ କଳସୀ ପୁରୀ ସାରନ୍ତାଣି।
ନାଇଁ, ପୁରା ମୋ ମନ ନଥିଲା କହିବା ପାଇଁ, କୋଉ ଦିନ କଣ ବାହାର ମୁଁ କହିପାରିବି? ମୁଁ ତ ଆଜି ବାହାର କଲି ଶବ୍ଦ।
ଆଜ୍ଞା।
ଏ ବହିରେ କୋଉଠି ଲେଖାଯାଇଛି ତା ନୁହେଁ, ମୁଁ ମନ ଭିତରୁ ବାହାର କରି ତୁମକୁ କହୁଛି, ମୋ ଅଭିଜ୍ଞତାରେ କହୁଛି, ଯେମିତି ତମେ ବୁଝିପାରିବ। ସେମିତି ଭାବନା କରୁଛି ଯେମିତି ଗୋଟେ ଛୁଞ୍ଚି ମୁନରେ ଯେତିକି ତମେ ଦେଖାଯିବନି ଛୁଞ୍ଚି ମୁନରେ ପାଣି ଅଛି କି ନାହିଁ, କାହିଁକିନା ଯୋଉଦିନ ତୁମ ଆତ୍ମା କହିବ ନିଜକୁ ଭାବନା କରିପାରିବନି ଏହାର ପ୍ରଭାବ କେତେ।
ଆଜ୍ଞା।
ଦିଥର କହିବ, ସନ୍ଧ୍ୟା ସକାଳେ କହିବ, ଖରାବେଳେ କହିବ, ଖାଇଲା ବେଳେ କହିବ, ଝାଡ଼ା ଗଲା ବେଳେ କହିବ, ଗାଧେଇଲା ବେଳେ କହିବ। ଆସ୍ତେ ଆସ୍ତେ ଅଭ୍ୟାସ କର 4-5 ଥର ଗୋଟେ ଦିନ।
ମାନେ ଯେତେବେଳେ ମନେ ପଡ଼ିଲା ସେତେବେଳେ କହିବୁ ଆଉ।
ହଁ, ଯେତେବେଳେ ଆସିଲା କହିବ ମୁଁ ଆତ୍ମା, ମୁଁ ନୁହେଁ, ମୁଁ ଆତ୍ମା। ଦେଖିବ ଗୋଟେ ଫର୍ମାଟ ବାନ୍ଧିଦବ। ମୁଁ କହୁଛି 100% କହୁଛି, ହଁ, ଫର୍ମାଟ ସେଇଦିନଠୁ ବାନ୍ଧିବ ତମ ମନ ଭିତରେ।
ଆଜ୍ଞା।
ଯେ ହଁ ବାସ୍ତବରେ ଆତ୍ମା, ମାନେ ତୁମେ ଯାହା କହିବ ସେୟା ହେଇଯିବ ବା, ସତ୍ୟରେ ପରିଣତ ହବାକୁ ବସିବ ସେଇ କଳ୍ପିତ ଭାବନା। କାହିଁକିନା କିଛି କହୁନଥିଲ ତ, ତୁମେ କହୁଥିଲ ଶରୀର ନା, ମୁଁ ଶରୀର, ମୋ ଶରୀର ନଷ୍ଟ ହେଇଯିବ। ଏବେ ମୁନି ସମାଜକୁ ଆସିଲା ପରେ, ଯୋଗ କଲା ପରେ ଆଉ ଶରୀର ଭାବନା ଏବେ ନାହିଁ ତୁମ ଭିତରେ। ଦେଖ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ତୁମେ ଏବେ କହୁନ ଯେ ନାଇଁ ମୁଁ ବାସ୍ତବରେ ଶରୀର, ଏବେ ଟିକେ କମ୍ପ୍ରମାଇଜ ହେଇଛି ତମ ମନ ଭିତରେ ଯେ ମୁଁ ହଁ ଶରୀର ଆତ୍ମା ବି।
ଆଜ୍ଞା।
କମ୍ପ୍ରମାଇଜ ସ୍ତରରେ ଅଛି ବର୍ତ୍ତମାନ। ମୁଁ ଶରୀର ଅଛି, ଆତ୍ମା ବି ଅଛି ବର୍ତ୍ତମାନ ଷ୍ଟେଜରେ। ଯିଏ ସାଧନ କଲା ଟିକେ ଟିକେ ଜ୍ଞାନ ହେଲାଣି।
ଆଜ୍ଞା ଆଜ୍ଞା।
ତାମାନେ ଗୋଟେ କମ୍ପ୍ରମାଇଜ ହେଇ ବର୍ତ୍ତମାନ ତୁମେ ଏକ୍ସିଲେରେଟ କରିବ, ସବୁଦିନ ଉଠିକି କହିବ ମୁଁ ଆତ୍ମା, ମୁଁ ଶରୀର ନୁହେଁ। ଏ ଗୋଟେ ବଡ ବଡ ସାଧନାର ପଥ ତୁମକୁ ନେଇଯିବ, ଦେଖିବ ବହୁତ ମାନେ ଉଚ୍ଚ ସ୍ତରକୁ ନେଇଯିବ। ମୋ ଭଏସ କଟୁଛି କି?
ନାଇଁ, କ୍ଲିୟର ଅଛି।
ତମକୁ ବହୁତ ଉଚ୍ଚ ସ୍ତରକୁ ନେଇଯିବ। ବଡ ଆକାଂକ୍ଷା, ଇଏ ଗୋଟେ ରେସ୍, ଏ ସାଧନାର ଗତି ଗୋଟେ ରେସ୍। ତୁମେ ଭାବନା ସକାଳ ସନ୍ଧ୍ୟାରେ ସାଧନ କରିଦିବ, ତାପରେ ଚୁପ୍ କିନି ବସିଯିବ, ସେ ହବନି, ସେମିତି ହବନି। ସାଧନା ବେଳେ ନିଜକୁ ଆତ୍ମା ହଉଛ, ଅନ୍ୟ ବେଳେ ଅନ୍ୟାତ୍ମା ହଉଛ ଶରୀର, ସେମିତି ନାହିଁ। ତୁମେ ସକାଳୁ ଉଠିବ, ସାଧନ କରିବ, ଦିନ ସାରା ସାଧନ କର। ସାଧନ କର ନୁହେଁ ଗୋଡ଼ ହାତ ହଲେଇବା, ତୁମେ ସଦାବେଳେ ଭାବନା ରୁହ, ଏଥିରେ ପଇସା ଖର୍ଚ୍ଚ ହବନି। ଖାଇଲା ବେଳେ ଭାବନା କରିବ ମୁଁ ଆତ୍ମା, ମୁଁ ଖାଉଛି। ଯୋଉ ବୁଲାନ୍ତି ଚଳୁ ବୁଲାନ୍ତିନି, ପାଣି ବୁଲେଇ ଦିଅନ୍ତିନି?
ଆଜ୍ଞା।
ସେମିତି ବୁଲେଇ ଖାଦ୍ୟକୁ ଭୋଗ କରିଦେଲ, ଆତ୍ମାର ଇଏ ହଉଛି ଇଏ ଭୋଗ, ମୁଁ ଖାଇବି, ମୁଁ ଆତ୍ମା ହିସାବରେ ଖାଇବି, ମୁଁ ଶରୀର ହିସାବରେ ଖାଇବି, ମୁଁ ଆତ୍ମା ହିସାବରେ ଖାଇବି। ଗୋଟେ ମାନେ ଯେମିତି ଗୋଟେ ପିଲା ପାଠ ପଢୁନି, ତାକୁ ଜୋର ଜବରଦସ୍ତ ପାଠ ପଢିବାକୁ କୁହ, ତୁ ବସ ଏଇଠି ପାଠ ପଢ, ଏତିକି ଘଣ୍ଟା ପାଠ ପଢିବୁ, ତାପରେ ଯିବୁ ଯୁଆଡେ ଯାହା କରିବୁ। ତୁମେ ସେମିତି ଆତ୍ମା ମାନୁନି, ତୁମେ ମାନୁନି ତ ମନ ତମକୁ ନେଇକିରି କୋଉ କୋଉ ଠିକାନା ଭିତରେ ଲଗେଇ ଦେଇଛି। ମନ ତମକୁ ରାଜ କରିଛି, ତମ ଭିତରେ ଆଜି ପର୍ଯ୍ୟନ୍ତ ରାଜ କରୁଛି, କରି ଆସିଛି, କରିବ ବୋଲି ସଂକଳ୍ପ ନେଇଛି ମନ। ତୁମେ ତା ଉପରେ ରାଜ କର। ନାଇଁ ତୋ କାମ ଆଜିଠୁ ଚାଲିବନି, ମୋ କାମ ଚାଲିବ, ମୋ କଥାରେ ତୁ ଚାଲ। ମନ ସେ ତମକୁ ନେଇ ଡୁବେଇକି ରଖିଛି ନା ମନଟା। ମନ ଯଦି ବନ୍ଧା ହେଇଛ, ଆଜି ମନ ପାଖରେ ତମେ ବନ୍ଧା ହେଇଛ।
ଆଜ୍ଞା।
ତେଣୁ ମନକୁ ସାବାଡ଼ କରିବାକୁ ହେଲେ, ମନକୁ ଶାସନ କରିବାକୁ ହେଲେ ତୁମକୁ କିଛି ସାଧନ କରିବାକୁ ପଡିବ। ଇଏ ତାର ଗୋଟେ ବଡ ସାଧନ। ତୁମେ ଯେତେବେଳେ ଆତ୍ମା ସହିତ କନେକ୍ସନ ଯୋଡ଼ିବ, ମନ ଜାଣିବ କି ନାଇଁ ଇଏ କହୁଛି ଆତ୍ମା ବୋଲି।
ଆଜ୍ଞା।
କହୁନଥିଲା ଆଗେ, କହୁଥିଲା ମୋ ଅଣ୍ଡରରେ ଚାଲୁଥିଲା। ଏବେ କଣ ଆଉ ଗୋଟେ ନୂଆ ଫର୍ମୁଲା ମନ୍ତ୍ର ଜାଣିଲାଣି ଏବଂ କହୁଛି ସିଏ ନା ମୁଁ ମନ ନୁହେଁ, ମୁଁ ଆତ୍ମା। ଯୋଉଠୁ ମନ ସୃଷ୍ଟି ହେଇଛି, ଯୋଉଠୁ ତୁମେ ସୃଷ୍ଟି ହେଇଛ, ତୁମର ରାଜ ଯୋଉଠି ଅଛି, ତୁମର ଅଂଶୀଦାର ମାନେ ଗୋଲାମ, ତୁମର ଚାକର ସଦୃଶ ହଉଛି ମନ। କିନ୍ତୁ ମନ ତୁମକୁ ଶାସନ କରୁଛି। କେତେ ବିଚିତ୍ର କଥା, କେତେ ବିଚିତ୍ର। ତେଣୁ ମୋର କହିବାର କଥା ହଉଛି, ତୁମେ ଗୋଟେ ଫର୍ମାଟ ଚେଞ୍ଜ କରିକିରି ଆଜିଠୁ ଗୋଟେ ଗୋଟେ ଡ୍ରପ୍ ପକାଅ, ତିନିଟା ଡ୍ରପ୍ ପଡୁ ଗୋଟେ ଦିନରେ, କିଛି ନାହିଁ।
ମନ ଲାଗିଯିବ, ବୁଝିଯିବ, ଯେତେବେଳେ 100% ତୁମେ ଆସିଯିବ, ହଁ ମୁଁ କହୁଛି, ତାକତ ବଢିବ ଆସ୍ତେ ଆସ୍ତେ ଗୋଟେ ମାନେ ଗୋଟେ ବାଲ୍ଟି ପାଣି ଭର୍ତ୍ତି କରିଦେଇ ପାରିବ ଗୋଟେ ଦିନରେ।
ଆଜ୍ଞା।
ଗୋଟେ ଦିନରେ ଗୋଟେ କୁମ୍ଭ ନୁହେଁ, 6ଟା କୁମ୍ଭ ବି ଭର୍ତ୍ତି କରିଦେଇ ପାରିବ କଳସୀ। ଆଉ ସେଇ ଯୋଉ ଶବ୍ଦ ଆମେ ପଢୁଥିଲେ, ଶବ୍ଦ ଏକ ବସ୍ତୁ, ଶବ୍ଦ ଏକ ବସ୍ତୁ। ତୁମେ କହିଲ ନା, ତୁମେ ଯୋଉ କହିଲ ସେଇଟା ବସ୍ତୁ ରୂପରେ ପରିଣତ ହେଲା କୋଉଠି? ତୁମ ଶରୀର ଭିତରେ। ମୁଁ ଆତ୍ମା, ତାମାନେ କିଛି ଜମାଟ ବାନ୍ଧିଲା, କିଛି କଣିକା ତମ ଭିତରେ, ଶରୀର ଭିତରେ ଜମାଟ ବାନ୍ଧିଗଲା। ଯୋଉ ଶରୀରର ଜମାଟ ବାନ୍ଧିଥିଲା କଣିକା, ସେ ନ ବାନ୍ଧିକିରି ସିଏ ବାନ୍ଧିଲା କଣ ନା ଆତ୍ମା ବାନ୍ଧିବ। ଗୋଟେ ଡ୍ରପ୍ ପଡିବ ଏ ଶରୀର ରୂପକ କୁମ୍ଭରେ, ଗୋଟିଏ ଡ୍ରପ୍ ପଡିବ କଣିକାର, ତାପରେ ପୁରିବ, ଆସ୍ତେ ଆସ୍ତେ ପୁରିବ। ତମେ ସବୁ ଦୃଷ୍ଟିରୁ ପ୍ରିପାରେସନ ହେଇଯାଅ। ସିଏ ଯେମିତି ସବୁ ଦୃଷ୍ଟିରୁ ପ୍ରିପାରେସନ ହେଇକି ତମେ ଯୁଦ୍ଧ ଆରମ୍ଭ କରିଦେଇଛି, ଆଜି ପର୍ଯ୍ୟନ୍ତ ତୁମକୁ କନ୍ଦେଇ ହସେଇ ସବୁ କିଛି କରି ବସେଇକି ରଖିଛି, ଜମା ମାନେ ଗୋଟେ ଘୋଷଣା କରି, ଯୁଦ୍ଧର ଘୋଷଣା କରି ତୁମକୁ ବାନ୍ଧିକି ରଖିଛି ଆତ୍ମା କିଛି ମାୟା ଜାଲରେ। ତୁମେ ସେମିତି ଯୁଦ୍ଧ ଘୋଷଣା କରିଦିଅ, ସବୁଆଡେ ତତ୍ପିରି ହେଇଯାଅ। ଖାଲି ସାଧନ କଲେ ହବନି, ସନ୍ଧ୍ୟାରେ ବସିକିରି, ସକାଳେ ବସିକିରି ତୁମେ କୁହ ନାଇଁ ମୁଁ ଆତ୍ମା, ମୁଁ ପରାସ୍ତ କରିବାକୁ ଚାହୁଁଛି ତୋତେ ମନକୁ। ଯୁଦ୍ଧ ଆରମ୍ଭ ହେଇଯାଉ ଆଜିଠାରୁ। ଯୋଉ ଜିନିଷ ସେ କହୁଥିବ ଅପ୍ରୀତିକର ଜିନିଷ, ତୁମେ ତାକୁ କାଟିକିରି ଆଉ ଗୋଟେ ଜାଗାରେ ବସ। ସେ କହୁଥିବ ଥିଏଟର ଦେଖେଇ ଯିବା ପାଇଁ, ତମେ କହିବ ମୁଁ ଥିଏଟର ଦେଖିବିନି। ତାର ବୃତ୍ତି ତ ଏଇଆ ନା ନାଇଁ? ତାର ବୃତ୍ତି କଣ? ମନର ବୃତ୍ତି ତୁମକୁ ମାନେ ମାୟାଜାଲରେ ଫସେଇକି ନେଇ ରଖିବ। ତୁମେ ତାକୁ ସବୁ କାଟିଦିଅ। ତୁମେ ଯୋଉଟା ସାଧନର ଉପଯୋଗୀ କାମ କର। ସମୟ ତମକୁ ଦବନି, ତୁମେ ସମୟ ମାନେ ବଳପୂର୍ବକ ଟାଣିକିରି ଆଣ। ଏ ସତ୍ସଙ୍ଗରେ ଦିନେ ଦିନେ ମାଇନସ ହେଇଯାଉଛନ୍ତି ଜଣେ ଜଣେ। ତୁମେ ଚିନ୍ତା କରୁନା, ନାଇଁ ମୁଁ ଆଜି ରହିବି, ପୃଥିବୀ ପ୍ରଳୟ ହେଇଯାଉ ରହିଯିବି। ସଂକଳ୍ପ ନେଲ ଆଜି ଠାରୁ, କେମିତି ନ ରହିବ? ଇଏ ତ ଆତ୍ମାର ଗତିପଥକୁ ବଢେଇବ ଆଉ ସତ୍ସଙ୍ଗ। ଆଉ ସିଏ ସେଦିନ ଗତିପଥକୁ କାମ ମାନେ ନ ଦେବା ପାଇଁ ସେ ଯୋଜନା କରିଛି, ଗୋଟେ ଭଲ ଜାଗା ନେଇ ପହଞ୍ଚେଇ ଦବ। ତମ ଝିଅ ବାହାଘର ହଉନି, ସେ ନେଇ ସେଇଠି ସେଇଦିନ କହିବ କୁଣିଆ ଆସିବ, ତମେ କଣ କରିବ? ସେ ପୁଣି କହିଦିଏ 10:30ରେ ଆସି ପହଞ୍ଚିବୁ, ବୁଝିଲ? ତମ ଝିଅ ବାହାଘର ହଉନି, କୁଣିଆ ଆସିକି ସେଇଦିନ ପହଞ୍ଚିବେ, ଏଇ ଶନିବାର ଦିନ 10:30 ବେଳକୁ ଟାଇମ୍ ଦେଇଥିବ। ଭଦ୍ରଲୋକ ଆସି କହିବ ଫୋନରେ, ତ ଆଜ୍ଞା ତାଙ୍କର କାମ ଅଛି, ଆଉ କୁଆଡ଼େ ଯିବେ, ସେ 10:30 ବେଳେ ପହଞ୍ଚିବେ, ତୁମେ କଣ କରିବ? ଇଏ ଆତ୍ମାର ମାୟାଜାଲ, ଏ ଯୋଉ ମନର।
ଆଜ୍ଞା।
କାରଣ ତୁମେ ସାଧନା ଆଡ଼କୁ ସେଇଦିନ ବସିବ, ସେ ମନ ଜାଣିଛି ତ ସେଇଦିନ ସୁଯୋଗ ସୃଷ୍ଟି କରି, ତାର ତ ବିରାଟ ଟ୍ରାଞ୍ଜାକ୍ସନ ଅଛି ନା, କନେକ୍ସନ ଅଛି। ସେ ଭଦ୍ରଲୋକିକି କନେକ୍ସନ କରିଦବ, ସେଣେ ସେ ଯୋଉ ବର ସାଇଡ୍ କନେକ୍ସନ କରିଦବ, କହିବ ଏଇ ଦିନ ଆସିଲେ ଆକୁ ହଇରାଣ କରିବା। ସେ ଦେଖିବ ଏକ୍ଜାକ୍ଟ ସେଇଦିନ ଆସି ବସିବ। ପରୀକ୍ଷା କରି ଦେଖ। ତମେ ଯୋଉମାନେ ଡାଇଭର୍ଟ ହେଇଯାଉଛ, ତେଣୁ ସିଏ ତୁମକୁ ଜାଲ ବିଛେଇକି ରଖିଛି, ତୁମକୁ ଅସୁବିଧା ସୃଷ୍ଟି କରିବାକୁ ରଖିଛି। ତୁମେ ସେଥିରୁ ମୁକୁଳିବା ପାଇଁ 100% ଚ୍ୟାଲେଞ୍ଜ ଦେଇଦିଅ ଯେ ଶନିବାର ଦିନ ଏଇ ଦିନ ମୁଁ ରହିବି, ପୃଥିବୀରେ କୌଣସି ଦିନ ମାନେ ଶକ୍ତି ମତେ ଅଲଗା ନ କରୁ। ତୁମେ କଣ କହୁଛ ନା ତୁମ ଭିତରେ ଯୋଉ ଭାବନା ଅଛି, ମନରେ ଯୋଉ ଭାବନା ଅଛି, ତମେ ମିଶେଇ ଦେଇଛ। ମନ ତ ମୁଁ କହିଛି ଯଦି କୋଉଠି କାମ ଥିବ ମୁଁ ଆକୁ ବନ୍ଦ କରିଦେବି ନା ନାହିଁ? ତୁମେ ସେଥିରେ ସାଲିସ ହେଇକି ରହିଛ, ତୁମେ ସେଥିରେ ସାଲିସ ହେଇକି ରହିଛ। ତେଣୁ ସେଇ ସୁଯୋଗ ନେଇକି ମନ ତୁମକୁ ଡାଇଭର୍ଟ କରୁଛି ସତ୍ସଙ୍ଗରେ ନ ରହିବା ପାଇଁ। ତୁମେ ଚ୍ୟାଲେଞ୍ଜ କର, ସବୁ ଜିନିଷ ମାନେ ଯେକୌଣସି ଯାହା ହେଇଯାଉ, ମୁଁ ଶନିବାର ଦିନ 10:33ରେ ମୁଁ କନେକ୍ସନ କରିବି, 2 ଘଣ୍ଟା ବସିବି, ତାପରେ ଯାହା ହଉଛି ଦେଖିବା, ମୁଁ ଅଲଗା କଥା। ତମେ ପୂର୍ଣ୍ଣ ସଂକଳ୍ପ ନେଇଗଲ, ଶପଥ ନେଇଗଲ, ଦେଖିବ ସେ ଆସିବନି, ମନ ଆସିବନି। ତୁମେ ସଂକଳ୍ପ ନେଇନ। ଅସୁବିଧାର କାରଣ ହଉଛି ତୁମେ ଦୃଢ ସଂକଳ୍ପ ନେଇନ ମୁଁ ବସିବି ବୋଲି 10:30ରେ ଶନିବାର ଦିନ 33ରେ। ତେଣୁ ଅସୁବିଧାର କାରଣ ସେଇଠି। ତମେ ଯୁଦ୍ଧ କରିବାକୁ ପଡିବ। ଯୋଗ ମାନେ ହିଁ ଯୁଦ୍ଧ, ଯୋଗ ମାନେ ହିଁ ମହାଭାରତ। ତୁମେ ଭାବୁଛ ସହଜରେ ପାଇଯିବ? ସହଜରେ ଅର୍ଜୁନ ଭଳି ବୀର, ଅର୍ଜୁନ ତ ତୁମେ ନିଜେ ବିନା ଯୁଦ୍ଧରେ ସେ ପାଇଥିଲା କି?
ନା।
ତୁମେ ଅର୍ଜୁନ ହବାକୁ ପଡିବ। ତ ଝିଅ ହୁଅ ବା ପୁଅ ହୁଅ, ତୁମେ ହିଁ ଅର୍ଜୁନ।
ଅର୍ଜୁନ ନହେଲେ ତୁମ ହକ୍ ଛିଡେଇ ପାରିବନି, ତୁମ ହକ୍ ପାଇପାରିବନି ଅର୍ଜୁନ ନହେଲେ। ତୁମକୁ ଯୁଦ୍ଧ କରିବାକୁ ପଡିବ। ଏଠି ଯୁଦ୍ଧ ଚାଲିବ ମନ ସହିତ। ମନ ତମକୁ ବୁଲେଇବ, ମନ ତମକୁ ହିଁ ବୁଲେଇବ। ତୁମେ ମନକୁ ବୁଲେଇବାକୁ ଚେଷ୍ଟା କର। ମନ, ହଁ, ମନ କହୁଛି ଆଜି ଏଇ କାମ ନେଇ ବସେଇଦବ, ଟିଭି ପାଖରେ ବସେଇଦବ, ସିରିଏଲ ପାଖରେ ବସେଇଦବ, କୌଣସି କୁଣିଆ ଆଟାଚମେଣ୍ଟ କରିଦବ, କୌଣସି ଇନସିଡେଣ୍ଟ କରିଦବ, କୌଣସି ଆକ୍ସିଡେଣ୍ଟ କରିଦବ। ସବୁ ପ୍ରକାର ବ୍ୟବସ୍ଥା ସେ ତିଆରି କରି ରଖିଛି। କାହିଁକିନା ତୁମକୁ ସେ ଜାଣିଛି, ତୁମ ପାଖରେ କୋଉ ଅସ୍ତ୍ର ଅଛି ସେ ଜାଣିଛି, ମନ ଜାଣିଛି। ଆଉ ତୁମେ ମଧ୍ୟ ଅଜାଣତରେ ଜାଣିନଥିଲ, ଏବେ ବି ଜାଣ, ମନ ପାଖରେ ଯୋଉ ଅସ୍ତ୍ର ତୁମ ପାଖରେ ଅଛି ମନକୁ ପରାହତ କରିବା ପାଇଁ, ସେ ଅସ୍ତ୍ର ତମ ପାଖରେ ଅଛି, କିନ୍ତୁ ତୁମେ ବିନିଯୋଗ କରୁନା। ତେଣୁ ସେ ତୁମକୁ ନଚଉଛି, ହସଉଛି, ବସଉଛି, ଖେଳଉଛି, ଦିନେ ଦିନେ ରାତିରେ ଶୋଇ ଦଉନି, ଉଲଝନ ଉଲଝନ କରି ରଖୁଛି, ଚିନ୍ତନ କରି ରଖୁଛି, ରାତିରେ ସୁଖ ନିଦ୍ରା ଆଣି ଦଉନି, ସାଧନ ପାଇଁ ବ୍ୟାଘାତ ବି ସୃଷ୍ଟି କରୁଛି। ତେଣୁ ମୂଳରୁ ଯୋଉ ଭାବ କରୁଥିଲ, ତୁମେ ସରଳ ହୁଅ, ତୁମ ଭିତରେ ସତତ ଜାଗ୍ରତ ସୃଷ୍ଟି ହଉ, ଉତ୍ସାହ ସୃଷ୍ଟି ହଉ ଯେ ମୁଁ ସାଧନ କରିବି, ସତ୍ସଙ୍ଗ କରିବି। ଦେଖିବ ସତ୍ସଙ୍ଗରେ ସଂକଳ୍ପ ନିଅ, ମୁଁ ବସିବି ଶନିବାର ଦିନ 10:33ରେ, କୌଣସି ପୃଥିବୀରେ ଶକ୍ତି ନାହିଁ, ଯଦି ସାଇକ୍ଲୋନ ହଉଥିବ ବି ବନ୍ଦ ହେଇଯିବ ତୁମର ଇଚ୍ଛା ଶକ୍ତିରେ। ତୁମେ ବେମାର ପଡ଼ିବ ନାହିଁ ସେଇ ସପ୍ତାହ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଯଦି ଦୃଢ଼ ସଂକଳ୍ପ ନେବ। ଏ କମ୍ବିନେସନ ଟିମ୍ ଯୋଉ ଗଠନ ହେଇଛି ଆମ ସତ୍ସଙ୍ଗ ଗ୍ରୁପରେ, ଆମେ ଯୋଉ ଅଛେ, ଆମର ଦୃଢ଼ ସଂକଳ୍ପ ଶକ୍ତି ସମସ୍ତଙ୍କର ମିଶିଲେ ଗୋଟେ ବିରାଟ ଶକ୍ତି ସୃଷ୍ଟି ହବ, ଯୋଉ ବଳ ଭିତରକୁ ମନ ଆଉ କାହାକୁ କ୍ଷତି କରିପାରିବନି। ଏଇଟା ବି ଜାଣି ରଖ।
ଆଜ୍ଞା।
ଏ ନେଟୱାର୍କ ସିଷ୍ଟମ ଆମେ ସୃଷ୍ଟି କରିବା, ଆମେ ସଂକଳ୍ପ କରିବା ଯେ ହଁ ଯାହା ହେଇଯାଉ ଆମେ ଆଜି ବସିବା। ଦୃଢ଼ତାର ସହିତ ସଂକଳ୍ପ ନିଅ। ଆଉ ସାଧାରଣ ଭାବରେ ନେଲେ ମନ ତ ତୁମକୁ ହଇଚଇ କରିବ ନା ନାହିଁ? ମନ ହଇଚଇ କରିବ। ତୁମକୁ କାହାକୁ ଝାଡ଼ା ପରିସ୍ରା କରିଦେଇଛି ସତ୍ସଙ୍ଗରେ ମନ ଅଛି, ମୁଁ ଆଜି ଝାଡ଼ା ହଉଛି ବସିପାରିବିନି, ମୁଁ ଆଜି ଜ୍ୱର ହେଇଛି ବସିପାରିବିନି, କିଏ କହୁଛି ମୋର ଆଜି କୁଣିଆ ଆସିବ ବସିପାରିବିନି, କିଏ କହୁଛି ମୋର ଆସିଛନ୍ତି ମୋ ଘର ଭିତରେ ବସିଛନ୍ତି, ମୁଁ କେମିତି ତମ ସହିତ କଥା ହେବି, ତାଙ୍କ ସହିତ ଆଗେ କଥା ହୁଏ। ମନ ଆରମ୍ଭ କରି ଥୋଇ ଦେଇଛି ତମ ପାଖରେ ଆଣିକିରି ବୋମା, ବୁଝିଲ? ସେ ଫୁଟୁଛି, ତୁମେ ଦେଖୁଛ, ତମକୁ ଖୁସି ଲାଗୁଛି ବେଳେ ବେଳେ। ମନ ଆଣି ବୋମା ଫୁଟେଇ ସାରିଲାଣି ତମ ପାଖରେ, ତମେ ଜାଣିପାରୁନ ଅଜ୍ଞାନ, ତମକୁ ଖୁସି ଲାଗୁଛି, ହଁ ଆମ ସମୁଦ୍ର ଆସିଛି ଆଜି, ଆଉ ମୁଁ କଥା ହେବି ନା ଏ ସତ୍ସଙ୍ଗ ପାଇଁ କଣ ଅଛି। ଇଏ ଅନେକ ବାଧା ବିଘ୍ନ। ମନ ଜାଣିଛି ତୁମେ କୋଉଥିରେ ରସିବ, ତୁମେ କୋଉଥିରେ ବସିବ, ତମେ କୋଉଥିରେ ଖସିବ। ମନ ସ୍ୱୟଂ ଜାଣିଛି, ତମ ମନ ତମକୁ ଚିହ୍ନିଛି, ଜାଣିଛି କୋଉ ଦିନ ସକାଳୁ ସନ୍ଧ୍ୟା ଯାଏଁ ଜାଣୁଛି ନା ତୁମେ କଣ କରୁଛ। ପିଲାଦିନ ଆଜି ପର୍ଯ୍ୟନ୍ତ ରଖିଛି ତ। ତେଣୁ ମନ ଏଭଳି ଗୋଟେ ମାନେ ପରମାଣୁ ବୋମା ତୁମ ଭିତରେ, ତମ ବଡି ସାରା ଖଞ୍ଜା ହେଇକି ରହିଛି। ସେ ଯେତେବେଳେ ଯୋଉଟା ଚଲେଇଛି ତମେ ତା ଦେହରେ ଚାଲୁଛ। ମୋ ସତ୍ସଙ୍ଗ ବର୍ତ୍ତମାନ ଶୁଣୁଛ, ବୁଝିପାରିଲ? ତୁମର ଗୋଟେ
ଆଜ୍ଞା।
20 ଲକ୍ଷ ଟଙ୍କାର ଗାଡି ଆସି ତମ ଦୁଆରେ ହର୍ନ ମାରିବ ବର୍ତ୍ତମାନ, ତମରି ଗାଡି। ତମେ ମୋ ସତ୍ସଙ୍ଗ ଶୁଣିବ ନା ଗାଡି ଦେଖିବାକୁ ଯିବ କୁହ?
ନାଇଁ, ଆଗେ ସତ୍ସଙ୍ଗ ଶୁଣିବୁ ନା, ଗାଡ଼ି ତ ରହିଲା ପଛେ ଦେଖିବୁ।
ଗାଡି ତମକୁ ଭଲ ଲାଗିବନି, ହଁ ଗାଡି ତ ଅଛି। ଯୋଉମାନେ ନୂଆ ଲୋକ ଗାଡି କିଣି ନାହାନ୍ତି, ଜାଣିନାହାନ୍ତି, 20 ଲକ୍ଷରେ ଗୋଟେ ଅଫର ଆସିଛି, ଲଟେରୀ ଉଠି ଯାଇଛି, ହର୍ନ ମାରୁଛି ଆସିକିରି ଗାଡି, ତମ ଗାଡି ଆସିଗଲାଣି, ଫୋନ କରିସାରିଲାଣି, ମୋ ସତ୍ସଙ୍ଗ ଶୁଣିବ ନା ଗାଡି ପାଖକୁ ଯିବ କୁହ, ସତ କୁହ। ଯାହାର ଗାଡି ତାର ନାହିଁ। ଆଚ୍ଛା ମୁଁ ବି ସେଥିରେ ମୋତେ ବି ରଖ।
ସିଚୁଏସନ ଦେଖି କରତେ ହବ।
ଆଉ ସେ ସିଚୁଏସନ ତମକୁ ଥୋଇଛି ସେଇଦିନ କୁଆଡେ ହବ।
ଯେ ସିଚୁଏସନ ମାନେ ମୁଁ ସତ୍ସଙ୍ଗର, ଧରନ୍ତୁ ମୁଁ ଅମରେନ୍ଦ୍ର କହୁଛି।
ହଁ।
ଧରନ୍ତୁ ମୁଁ ସତ୍ସଙ୍ଗରେ ବସିଛି, ସେଇ କାମଟା ଯଦି ଆଉ କାହା ଦ୍ୱାରା କଣ୍ଟ୍ରୋଲ କରି ହଉଛି ଚେଷ୍ଟା କରିବା।
ହଁ ଶୁଣ, ସିଏ ହଁ କଣ୍ଟ୍ରୋଲ ତ କରିବ। ତୁମେ କେତେ ପରସେଣ୍ଟେଜ ଏଠି ରହୁଛ, ମନ ସହିତ ଯୁଦ୍ଧ କରିବ ନା ଏଠି, ବୁଝିଲ? ଏଠି ମନ ତା ସରଞ୍ଜାମ ଆଣି ଥୋଇ ଦେଇଛି ତମ ପାଖରେ, ତମେ ଲାଳ ହବ, ଲାଳ ଗଡିବ, ତୁମ ଲାଳ କେତେ ଦୂର ଢୋକୁଛ ସେ ଦେଖିବ।
ହଁ। ହଁ।
ଥରେ ତାକୁ ଚାପଟ ବାଜିଗଲେ, ବୁଝିଲ, ତମେ କହିଦିଅ ବସ୍ ଏଠି ମୁଁ ସତ୍ସଙ୍ଗ ସରୁ,
ଆଜ୍ଞା।
ଇଏ ଆଉ ଅଫର କରିବନି, ସିଏ ଅଫର ଦବନି ତୁମକୁ। କଣ ଜାଣିଗଲା ଇଏ ଅଛି ବହୁତ ହାର୍ଡଷ୍ଟ୍ରଙ୍ଗ ଲୋକ, ମୁଁ କଥା ମାନୁନି ଶୁଣୁନି, ମୁଁ ଅଯଥାରେ କାହିଁ ତା ସହିତ ଖେଳିବି, ଯୁଦ୍ଧ କାହିଁ କରିବି? ବୁଝିପାରିଲେ ତ ମୋ କଥା? ବାରମ୍ବାର ଆଜି ପର୍ଯ୍ୟନ୍ତ ତୁମକୁ ନଚଉଛି, ଆଜି ପର୍ଯ୍ୟନ୍ତ 52 ବର୍ଷ ହେଇଗଲା, 50 ବର୍ଷ ହେଇଗଲା, ତୁମକୁ ନଚେଇ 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 ଏଠି ଆସି ପହଞ୍ଚି ସାରିଲା। ତେଣୁ ସବୁ ପ୍ରକାର ବିକାରକୁ ତ୍ୟାଗ କରି ଗୋଟିଏ ଷ୍ଟେପ ନିଅ, ମୁଁ ବ୍ରହ୍ମ, ମୁଁ ଆତ୍ମା। କ୍ଲିୟର ହଉଛି କି?
ହଁ ଆଜ୍ଞା।
ଆଉ ଗୋଟେ ଟପ୍ ଟପ୍ ହଉଛି, କଣ ଇକୋ ହଉଛି ତ? ମୁଁ ବ୍ରହ୍ମ ସଂକଳ୍ପ କରୁଛି, ମୁଁ ସାଧନ।
ହଁ, ଗୋଟେ ଆବାଜ ଆଉଛି।
ସେଇଥିପାଇଁ ଗୁରୁଦେବ ଶପଥ କରେଇଥିଲେ ତୁମେ ରାତି 3ଟାରୁ ଉଠି ସାଧନ କର। କାରଣ ହଉଛି ଏଇଆ, ମନ ତମକୁ ଆଉ ଖେଳି ପାରିବନି, ଚାଲବାଜି କରିପାରିବନି। ମୁଁ ଆଜି ତୁମକୁ କହୁଛି ତୁମେ ସତ୍ସଙ୍ଗରେ ଭାଗ ନିଅ, ଏଇଥିପାଇଁ କହୁଛି ଯେ ଗୋଟେ ଟାଇମ ସେଡ୍ୟୁଲ ତିଆରି ହେଲେ ତୁମ ମନ ଭିତରେ ମନ କନଫର୍ମ ହେଇଯିବ, ନାଇଁ ନାଇଁ ରେ ବାବା ମୁଁ ହାରିଗଲିଣି, ଥକା ଦେଲିଣି, ଯେତେ କହିଲେ ସେ ତ ବୁଝୁନି, ସେ ତାକୁ ଗୁରୁ ଶିକ୍ଷା କରିଛି କଣ କରିଛି, ସେ ସେତିକି ବେଳେ ଯାଇ ସେଠି ବହୁଛି, ମୁଁ କେତେ ତାକୁ ଅଫର ଦେବି, ସେ ଅଫର ମାନୁନି। ସିଏ ଆଉ ତୁମକୁ ଦର୍ଶନ ଦବନି, ମନ ବରଂ ସୁବିଧା ସୃଷ୍ଟି କରିବ, ନାଇଁ ବାବା ତୁ ରହ ସେଇଠି ଶାନ୍ତିରେ ରହ। ମନ ବରଂ ତମ ଅଂଶେ ବସିବ ନା ନାଇଁ, ମନ ଯିବ କି ଆଉ କୁଆଡେ, ସେ ଶୁଣିବ ତମ କଥା। ମନ ବ୍ରହ୍ମ ରାକ୍ଷସ, କାମ ମାଗିବ, ତାକୁ ଏ କଥା ଭଲ ଲାଗିବନି ମନକୁ ନା। ମନକୁ ତୁମେ ଭଲ ଲାଗିବା ପାଇଁ ତାକୁ ସୁଯୋଗ ଦିଅ, ସିଏ ସୁଯୋଗ ମନ ତା ମନ ମାନିଗଲେ ସେ କହ ନାଇଁ ତୁ କୁଆଡେ ଯିବା ଦରକାର ନାହିଁ, ବରଂ ସେଇଠି ବ।
ହୁଁ
ଆଉ କିଛି ସୁଯୋଗ ସୃଷ୍ଟି କରିବନି, ବରଂ ଯେତେ ପ୍ରକାର କନେକ୍ସନ ଥିଲା ସବୁ କାଟିଦବ, ଅସୁବିଧା ଥିଲା ସବୁ ଜଏଣ୍ଟ କରିଦବ, ସିଏ ସେପଟରେ କାଟିଦବ ସବୁ। ନାଇଁ ଏଇ ଦିନ ଏଇ ସମୟଟା ତାକୁ ମୁଁ ଦିଏ, ଓଲଟା ହେଇଯିବ, ଓଲଟା ହେଇଯିବ, ତୁମ ସପୋର୍ଟରେ ରହିବ, ତୁମ ଚାକର ହେଇଯିବ।
ହୁଁ।
ତୁମେ ବର୍ତ୍ତମାନ ତାର ଚାକର ହେଇକି ରହିଛ, ତୁମର ଚାକର ହେଇଯିବ ସିଏ।
ସେ ଆମର ମାନେ ଦୁର୍ବଳତା ଜାଣି ନେଇଛି ଆଉ।
ତମ ଦୁର୍ବଳତା ସେ କୋଉ ଜନ୍ମରୁ ଜାଣିଛି, ଏ ଜନ୍ମ ନୁହେଁ, ସେ ଅନେକ ଜନ୍ମ ତମ ସହିତ ଅଛି ନା ମନ, ସେ ଜାଣିକି ତୁମକୁ କେମିତି ବଶୀଭୂତ ହବ ସେ ଯୋଜନା କରି ବସିଛି, ମାନେ ଜନ୍ମ ବସିଛି।
ହୁଁ। ଠିକ କଥା। ମତେ ମୁଁ ଦି ପାଦ ଆଗକୁ ଗଲା ବେଳକୁ ମତେ ଡରେଇ ଦଉଛି।
ହଁ, ତୁମେ ତା ଗପୁଥିଲ, ତୁମକୁ ଡରଉଛି, ତୁମେ ହାଇ ଷ୍ଟେପ ନବ, ସେ ହାଇ ଷ୍ଟେପକୁ କେମିତି ଖଡଗରେ କାଟିବ ଯୋଜନା କରୁଛି।
ତେଣୁ ଭୟଭୀତ କରୁଛି। ଏମିତି ଭୟ ସୃଷ୍ଟି କରୁଛି, ମୁଁ ବେଳେ ବେଳେ ଡରିକି ମୁଁ ମାନେ ଧ୍ୟାନ କରୁନି, ଭୟ ସୃଷ୍ଟି କରୁଛି।
ହୁଁ ହୁଁ ତେଣୁ ସିଏ ଯୋଉ ଭୟଙ୍କର ସୂତ୍ର, ସିଏ ତୁମେ ମୋ ସହିତ କନେକ୍ସନ ଅଛ ସିଏ ଜାଣିଛି କି ନାଇଁ?
ହୁଁ
ମନ ଜାଣିଛି ତୁମେ କାହା ସହିତ କନେକ୍ସନ ଅଛ, ମନ ଜାଣିଛି ଇଏ ହେଲ୍ପ ଲାଇନ କି ମାଗିପାରେ, ବୁଝିପାରିଲ?
ହୁଁ ହୁଁ
ହେଲ୍ପ ଲାଇନରେ ଅଛି ତୁମର, ସେ ଜାଣିଛି, ମନ ଜାଣିଛି ହେଲ୍ପ ଲାଇନ ସେଠି ଯଦି କଣ ଅସୁବିଧା ହବ ବି ସେ ଫୋନ ଲଗେଇ ଦଉଛି, ବୁଝି ଦଉଛି କଣ କରିବି।
ହୁଁ
ତେଣୁ ଯେତେବେଳେ ହେଇଯିବ ମନ ତାକୁ ସଲ୍ଭ କରିଦବ, ମୁଁ ସବୁ ଯାକ ସଲ୍ଭ କରିଦେବି, ତୁମ ମନ ଭିତରେ ଯୋଉ ଭାବନା ଅଛି ସେ ଦୂରୀଭୂତ ହେଇଯିବ, ସେ ରହିବନି ଆଉ।
ହୁଁ ହୁଁ ହୁଁ।
ଯେମିତି ଗୁଣିଆ ଗଲେ ଛାଁକୁ ଡରିକିରି ପଳାଏ,
ହଁ
ଆଇଲାଣି ମତେ ଶୁଙ୍ଘେଇ ଦବ କଣ ସଜନା ଶାଗ, ସଜନା ଶୁଙ୍ଘେଇଦବ କି କଣ ଗୋଟେ ଗନ୍ଧ ପୁରେଇ ଦବ, ମୁଁ ଇଲୋ ବୋଉଲୋ କାହିଁ ହେବି, ମୁଁ ପଳେଇବି, ବରଂ ଆଗତୁରା ସେ ପଳେଇବ।
ହଁ ହଁ।
ସେ ମନକୁ କୋଉ ଦିନ ଚାକର ହେଇ ତୁମକୁ ତମ ଘରେ ସିଏ ମାନେ ମାଲିକ ହେଇକି ବସିଛି, ତୁମ ଶରୀର ଭିତରେ ସେ ମାଲିକ ହେଇଛି, ତୁମେ ଆଜି ପର୍ଯ୍ୟନ୍ତ ସେ ନଚେଇ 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 ତୁମକୁ ଚଲେଇଛି। ତୁମକୁ କଣ କହୁଛି, ଏ ଚାକିରି ଖଣ୍ଡେ କର, ମନ କହୁଛି, ପଇସା ଆସିବ କୋଉଠୁ, ସଂସାର କରିବୁ, ଚଳିବୁ କେମିତି,
ହୁଁ।
କହିଛି ନା ନାଇଁ?
ହଁ ହଁ।
ତମ ମାଟ୍ରିକ ପଢିବା ଦିନଠୁ ସେ କହୁଛି, ବୁଝିଲ?
ହଁ।
ତା ପୂର୍ବରୁ ବି କହିଛି, କାହିଁକିନା ଅନ୍ୟମାନେ ଚାକିରି କରିଛନ୍ତି, ଭଲରେ ରହିଛନ୍ତି, ସେ ଭାବୁଛି ତମେ ଭାବିଛ ଚାକିରି ଖଣ୍ଡେ କରିବୁ, ତୁମେ ସଂସାର କରିବ, ଚାକିରି କରିବ, ପିଲା ଛୁଆ ହବ, ଘର ସଂସାର କରିବ, ଘରଟି କରିବୁ, ଚାଳ ଘରଟି ଅଛି କୋଠା କରିବୁ, ସାଇକେଲ ଟିକେ ଚଢୁଛୁ, ମୋଟର ସାଇକେଲରେ ଚଢିବୁ, ମୋଟର ସାଇକେଲ ହେଇସାରିଲା ପରେ କହିବ ଏଇଟା ସେ ତାର ଫୋର ହ୍ୱିଲର ଚଲିଲାଣି, ତୁ ଚଢ।
ହଁ।
ଫୋର ହ୍ୱିଲର ହେଇସାରିଲା ପରେ କହିବ ଫୋର ହ୍ୱିଲର କଣ ଭଲ ଫୋର ହ୍ୱିଲର ଦେଖ, better type of four wheeler ହେଇଗଲା ପରେ ତ ନାଇଁ ଇଏ କାମ ନୁହେଁ, ଆଉ ଗୋଟେ କଣ କର, ଆଉ ଦି ଚାରିଟା ଗାଡି ରଖ, ଘୋଡ଼ା ରଖ, ବସ୍ ଦି ଚାରି ଖଣ୍ଡ କର, ଚଢିବ, ତୋ ଫ୍ୟାମିଲିର ଷ୍ଟାଟସ ବଢିଯିବ, ତୋତେ ଏ ସଂସାରରେ ଗୋଟେ ରିପୁଟେଡ ପର୍ସନ କହିବେ।
ହୁଁ।
କରିବୁ ସେଥିରେ କଣ କରିବୁ, ଯେତେ ବଢି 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 ତମକୁ ନେଇକି ଶେଷରେ ପିଟି ଦବ କଣ୍ଟା ବାଡରେ, ବାସ୍ ଖତମ, ତମ ଡେଥ୍ କରେଇଦବ। ତାପରେ ପୁଣି ଜନ୍ମ ନବ, ପୁଣି ଉଠିବ ସକାଳୁ ଜନ୍ମ ନବ, ଜନ୍ମ ନେଲା ପରେ ସେଇ କାମ ଆରମ୍ଭ କରିବ ଆରମ୍ଭରୁ। ତମ ଚାରି ଖଣ୍ଡ ବସ୍ ଥିଲା, ତମେ ଯୋଉ ଜନ୍ମ ନବ ସେଠୁ ଆରମ୍ଭ କରିବ। ତମ ମାନେ ବୀଜ ଯୋଉ ମଞ୍ଜିର ମଞ୍ଜି ତୁମ ଭିତରେ ଗଚ୍ଛିତ ହେଇକି ରହିଛି, ମନ ଜାଣି ସକାଳୁ ଜନ୍ମ ହେଲା ଦିନ ତମକୁ ଜାଗ୍ରତ କରିବ, ବସ୍ କରିବି ମୁଁ, ବସ୍ର ମାଲିକ ହେବି। ଏ ଜୀବନ ଯାଇଛି, ସେ ଜୀବନ ଯିବ। ତେଣୁ ତାକୁ ଗୋଟେ ବିରାଟ ଖଡ୍ଗ ନେଇକିରି, ସରଳତା ନୁହେଁ, ପୁରା କଠୋର ଖଡ୍ଗ ଦରକାର ଏଠି, କାଟ। ଆରେ ବିବେକାନନ୍ଦ ତାଙ୍କ ମାଷ୍ଟର, ତାଙ୍କର ଗୁରୁ କିଏ? ପରମହଂସ ରାମକୃଷ୍ଣ ପରମହଂସ।
ରାମକୃଷ୍ଣ ପରମହଂସ।
ତାଙ୍କ ମନ ନଚଉଥିଲା। ତାଙ୍କର ତୋତାପୁରୀ ଆଜ୍ଞା ମୁଁ ସମାଧି ହଉଛି, ସବୁ ହଉଛି, କିନ୍ତୁ ସମାଧି ଯେତେବେଳେ ପୂର୍ଣ୍ଣ ଏକାଗ୍ରତା ହେଇଯାଉଛି, କାଳି ଆସିଯାଉଛି ମୋ ପାଖକୁ।
ହୁଁ
କାହିଁକିନା କାଳୀ ପ୍ରେମ, କାଳୀକି ଭଲ ପାଉଥିଲେ, କାଳୀକି ପୂଜା କରୁଥିଲେ, ମନର ମାନେ ସଂରଚନାରେ କାଳି ଆସିବେ କି ନାହିଁ?
ହୁଁ
ତୋତାପୁରୀ କହିଲେ ତୁ ଗୋଟେ କାମ କର, ଗୋଟେ ଖଡ୍ଗ ଆଣିବୁ, ଯେତେବେଳେ କାଳି ଆଉଛନ୍ତି ତାଙ୍କ ଗର୍ଦ୍ଦନ କାଟିଦବୁ, ବେକ କାଟିଦବୁ, ହାତ କାଟିଦବୁ, ଗୋଡ କାଟିଦବୁ, ତାକୁ ଖଣ୍ଡ ଖଣ୍ଡ କରିଦବୁ କାଳିଙ୍କୁ, ତା ଜୀବ ଯଦି ବାହାର କରିଦବୁ ତାକୁ ବି କାଟିଦବୁ। ଯେତେବେଳେ କାଳି ଆସିଗଲେ, ଇଏ ଗୋଟେ ଖଡ୍ଗ ରଖିଥିଲା, କଳ୍ପନାର ଖଡ୍ଗ, କାଟିଦେଲା ସବୁ, ବେକ କାଟିଦେଲା, ହାତ କାଟିଦେଲା, ଗୋଡ କାଟିଦେଲା, ଜିଭ କାଟିଦେଲା।
ହୁଁ
କାଳି ଆଉ ରହିବେ କୋଉଠି? କାଳି ଚୁପ୍, ଆଉ କେହି ରହିଲେନି। ତାର ଗୋଟିଏ ଆସୁଥିଲା ସମାଧି ବେଳକୁ ସେଇ କାଳି ଆଉଥିଲା। ମାନେ କାଳି ଯେତେବେଳେ ପଳେଇଲା ଆଉ ଶୂନ୍ୟ ହେଇଗଲା, ଆଉ କେହି ରହିଲେନି, ନିଜର ସ୍ୱରୂପ ଦେଖାଦେଲା। ସେ ପର୍ଯ୍ୟନ୍ତ ସ୍ୱରୂପ ଦେଖା ଦଉନଥିଲା ରାମକୃଷ୍ଣଙ୍କୁ। ଯୋଗ ଚିତ୍ତବୃତ୍ତି ନିରୋଧ ଆମେ ଯୋଉ କହୁଥିଲେ, ଯୋଗ ତଦା ଦ୍ରଷ୍ଟୁ ସ୍ୱରୂପ ଅବସ୍ଥାନ, ସ୍ୱରୂପରେ ଅବସ୍ଥାନ କରିବା ହଉଛି ଯୋଗ। ନିଜର ରୂପକୁ ଦେଖିବା, କାଳୀ ରୂପ ଯୋଉ ଦେଖୁଥିଲା, ତାପରେ ନିଜର ସ୍ୱରୂପ ଦର୍ଶନ କଲା। ସେଇଠି ତାକୁ ମେସେଜ ହେଲା, ସେ କହିଲା ତାପରେ ଯେ ଆଜି ପର୍ଯ୍ୟନ୍ତ ଯେତେ ମତେ ଆନନ୍ଦ ଦଉଥିଲା, ଏ ଆନନ୍ଦ କୋଉଠି ନାହିଁ। ଏ ଯୋଉ ଆନନ୍ଦ ଆଜି ମୁଁ ଅନୁଭବ କଲି, ତାକୁ ଅବର୍ଣ୍ଣନୀୟ, ତାକୁ ପ୍ରକାଶ କରିପାରିବି ନାହିଁ। ତେଣୁ ଯଦି ରାମକୃଷ୍ଣ ପରମହଂସଙ୍କ ଭଳି ସାଧକ, ଅତି ସରଳ ଲୋକ ସିଏ, ଅତି ନିଷ୍କପଟ ଲୋକ, ଦେଖିବେ ଛୋଟ ଛୋଟ ଗପରେ ସେ କହିଛନ୍ତି, ମାନେ ଛୋଟ ଛୋଟ ଗପରେ ବହୁତ ବଡ ବଡ କଥା ଅଛି।
ହୁଁ।
ତେଣୁ ସେଠି ଯଦି ମନ ତାଙ୍କୁ କରାୟତ୍ତ କରି କାଳୀ ରୂପରେ ଦେଖା ଦଉଥିଲା, ତାଙ୍କ ଭାବନା ଥିଲା କାଳୀ ଆସିବ, ତେଣୁ ତମ ମନକୁ କେତେ କାଳୀ ଆସିବେ ଚିନ୍ତା କର। ଆଉ ତୁମର ଯୋଉଠି ୱିକ୍ ପଏଣ୍ଟ, ମନ ସେ ଠିକ ଜାଣିଛି। ମନ ତମ ଘରେ ବଇଛି ନା, ତମେ କଣ ଭାବନା କରୁଛ ମନ ଜାଣିଛି, କୋଉଥିରେ ଆସିବ ମନ ଜାଣିଛି, କୋଉଥିରେ ବସିବ ମନ ଜାଣିଛି। ତମ ୱିକ୍ ପଏଣ୍ଟ ଜାଣିକିରି ତୁମକୁ ନେଇ ସେଟ୍ କରେଇଦବ। ତୁମେ ଖସିବ, ତୁମେ ଗୋଡ଼ ଖସିବ ନିଶ୍ଚିନ୍ତ, ନହେଲେ ଆଉ ଗୋଟେ ଷ୍ଟେପ୍ ଦବ, ଆଉ ଗୋଟେ ଷ୍ଟେପ୍ ଦବ, ଆଉ ଗୋଟେ ଷ୍ଟେପ୍ ପକେଇ ପକେଇ ତମେ ଖସେଇବ। ତୁମେ ଯଦି ଦୃଢ ଭାବନା କରି ବସିଯିବ, ନାଇଁ ମୋ ଏ ଜୀବନ ବରଂ ନଷ୍ଟ ହେଇଯାଉ, ଚାଲିଯାଉ, ମୁଁ ସତ୍ସଙ୍ଗ କରିବି, ସାଧନ କରିବି, ମୋର ସମାଧି ମୋ ନିଜ ସ୍ୱରୂପକୁ ଦର୍ଶନ କରିବି। ତୁମେ ଯଦି ସବୁ ସ୍ତରର ଭାବନା ଗୋଟେ ପଟେ ରଖିଦିଅ, ତୁମର କଣ କଣ ପାଇବା ପାଇଁ ଅଛି ଓଜନ କରିବା, 30 ଖଣ୍ଡ ବସ୍, 2ଟା ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ, ଜମି ବାଡ଼ି, ଗାଡ଼ି ଘୋଡ଼ା, ଚାକର ବାକର ସବୁ ତମେ ଗୋଟେ ପଟରେ ନଦୀ ଦିଅ, ସୁନା ଅଳଙ୍କାର, ହୀରା ମୋତି ଲୀଳା ଯାହା ଅଛି ଗୋଟେ ପଟରେ ନଦୀ ଦିଅ ଗୋଟେ ନିକିତିରେ, ଆଉ ଗୋଟେ ପଟରେ ନଦ ତୁମ ଆତ୍ମଦର୍ଶନ, ଆତ୍ମାକୁ ଦେଖିବା, ତୁମ ସ୍ୱରୂପ ଦର୍ଶନ କରିବା। କୋଉଟା ଓଜନ ହବ ବେଶୀ?
ଆତ୍ମଦର୍ଶନ।
କୋଉଟା ସାର୍ଥକ ହବ? ଆତ୍ମଦର୍ଶନ। କାହିଁକିନା ସେଇ ଯୋଉ ଇଲୁଜନ ଦେଖେଇଛି ତୁମକୁ, ଆକୁ ଦର୍ଶନ ନ କରିବା ପାଇଁ, ଆକୁ କାଟିବା ପାଇଁ, ଏ ଓଜନକୁ ହାଲକା କରିବା ପାଇଁ ସିଏ ଭାରି ହେଇ ସେପଟରେ ବସିଛି। ତୁମେ ଯେତେବେଳେ ଭାରି ଏଇଟାକୁ କରିବ, ସିଏ ଅଟୋମେଟିକ ଉପରକୁ ଉଠିଯିବ। ଯୋଉ ତଳକୁ ଲଦି ହେଇଯାଇଛି ସିଏ ଉପରକୁ ଉଠିବାକୁ ବସିବ, ତୁମେ ଏପଟରେ ତଳକୁ ଖସିବ, ଓଜନ ବେଶୀ ହେଇଯିବ ତୁମର। ତୁମେ ଯୋଉ ନିକିତି ଧରିଛ, ତୁମେ ନଦିବ ଏପଟରେ, ଯେତେ ନଦିବ ଆତ୍ମାର ଭାବନାକୁ, ଆତ୍ମଦର୍ଶନର ଭାବନାକୁ ସବୁ ଛାଡ଼ିଦବ ସେପଟରୁ, ଏପଟରେ ବସିଯିବ ଆସିକିରି, ଦେଖିବ ସେ ସବୁ ହାଲକା ହେଇଯିବ, ସେ ସବୁ କ୍ଷୀଣ ହେଇଯିବ। ଯେତେ ଯେତେ ମହାପୁରୁଷ ଆସିଛନ୍ତି, ଯେତେ ବଡ଼ ଲୋକ ଆସିଛନ୍ତି, ଯାହାକୁ କହୁଛି ବଡ଼ ଲୋକ, କୋଟି କୋଟି କରୋଡ଼ କରୋଡ଼ ସମ୍ପତ୍ତି ଅଛି, ଅବୃଦ୍ଧ, ସେସବୁ ତ୍ୟାଗ କରିଦେଇଛନ୍ତି ଶେଷରେ। ମୁଁ କହୁନି ଚିକେନ ବିରିୟାନୀ, ଶାଗ ଭଜା, ମସଲା ତରକାରୀ, ପନିର, ଆଳୁଦମ ସବୁ ଖାଅ, ସେପଟରେ ଖାଉଥାଅ, ତାକୁ ତ୍ୟାଗ କରିବାକୁ କେହି କହୁନାହାନ୍ତି। ତାକୁ ଭୋଗ କର, ସେ ଭୋଗର ଅମାନତ, ତାକୁ ଭୋଗି ଭୋଗିକିରି ଏପଟରେ ବସ, ତମ ଚିନ୍ତନ ହଉ ମୁଁ କେମିତି ଦର୍ଶନ କରିବି, ତାକୁ ଉପଭୋଗ କରି ଏପଟେ ଦର୍ଶନ କରିବି। ଖାଦ୍ୟ ତ ଦରକାର ତୁମ ପାଇଁ, ପାଣି ତ ଦରକାର ଶୋଷ ପାଇଁ, ଖାଦ୍ୟ ତ ଦରକାର ତୁମ ବଞ୍ଚିବା ପାଇଁ। ଯେମିତି ପାଣିର ଆବଶ୍ୟକତା ଅଛି ବଞ୍ଚିବା ପାଇଁ, ଖାଦ୍ୟର ଆବଶ୍ୟକତା ଅଛି ବଞ୍ଚିବା ପାଇଁ, ସେମିତି ଆତ୍ମଦର୍ଶନ ଆବଶ୍ୟକତା ଅଛି ତୁମକୁ ବଞ୍ଚିବା ପାଇଁ। ଗୋଟେ ଜୀବନ ପାଇଁ ଯେମିତି ସେ ନିହାତି ଆବଶ୍ୟକ, ସେମିତି ଆତ୍ମଦର୍ଶନ ମଧ୍ୟ ନିହାତି ଆବଶ୍ୟକ। ଆକୁ ଆମେ ଭୁଲି ଯାଇଛେ, ଆକୁ ଆମେ ମାନେ କୌଣସି ଲିଷ୍ଟ ରଖିନା ଆତ୍ମଦର୍ଶନ ପାଇଁ। ତେଣୁ ତୁମର ଭାବନାକୁ ଚେଞ୍ଜ କର। ତୁମ ମନ ଭିତରେ ଯୋଉ ଭାବନା ଅଛି, କଳୁଷିତ ଭାବନା ଅଛି, ଅନାବନା, ତାକୁ ସବୁ ଫୋପାଡ଼, ଫୋପାଡ଼, ଆସ୍ତେ ଆସ୍ତେ ଫୋପାଡ଼, ଆସ୍ତେ ଆସ୍ତେ ହାଲକା କର, ବୋଝ ଆସ୍ତେ ଆସ୍ତେ ହାଲକା କର। ଯୋଉ ବୋଝ ମୁଣ୍ଡେଇକି ବଇଛ ସେ ବୋଝକୁ ହାଲକା କର, ଇଆଡ଼କୁ ଆସ, ଆତ୍ମଦର୍ଶନ ରାସ୍ତାକୁ ଆସ। ଆତ୍ମଦର୍ଶନ ରାସ୍ତାକୁ ଆସିଲେ ହିଁ ତୁମେ କିଛି ଶାନ୍ତି ଅନୁଭବ କରିବ। ଯେତେ ଯେତେ କାଟିବ, ତୁମେ କାଟିବାର ତୁମ ପାଖରେ ଶକ୍ତି ଅଛି, ତୁମ କାଟିବାର ବିଚାର ଅଛି ତୁମ ପାଖରେ, କେମିତି କାଟି ପାରିବ? ମନ ତମକୁ ଯୁଦ୍ଧ କରୁଛି, ତୁମେ ମନ ସହିତ ଯୁଦ୍ଧ କର, ତୁମେ ହିଁ କରିପାରିବ ତା ସହିତ ଯୁଦ୍ଧ କେମିତି ହେଇପାରିବ। ଆଉ ତାକୁ ଯେମିତି କୌଶଳ ଜଣା ଅଛି, ତୁମକୁ ମଧ୍ୟ କୌଶଳ ଜଣା ଅଛି ତାକୁ ପରାହତ କରିବା ପାଇଁ, କିନ୍ତୁ ତୁମେ ସେ କୌଶଳକୁ ବିନିଯୋଗ କରୁନା। 12:33 ହେଇଗଲା। ତେବେ ସଂକଳ୍ପ ଶକ୍ତି ବଢିଲା କି ନାହିଁ ତୁମର ଆଜି?
ଆଜ୍ଞା।
ବହୁତ ବଢୁଛି। ବହୁତ ବଢିଛି ଆଜି।
ସଂକଳ୍ପ ଦୃଢ ଭାବରେ ବିନିଯୋଗ କର, ପୁରା ଲଗେଇ ଦିଅ ସବୁ ଯାକ। ଯେମିତି ମନଟାକୁ ଯୁଦ୍ଧ ହେଲା ବେଳେ ସବୁ ଯାକ ପ୍ରିପେୟାର ଯୁଦ୍ଧ କରିବାକୁ ବସି, ଏବେଠୁ ବସିଯାଅ ଯୁଦ୍ଧ କରିବା ପାଇଁ। ତତ୍ପିରି ରୁହ, ପୁରା ଏକାଗ୍ରତା ରୁହ, ହଁ ମୁଁ କରିବି, ସାଧନ କରିବି, ମୋ ଜୀବନରେ କିଛି ନାହିଁ। ଦେଖ, ନିରୀକ୍ଷଣ କର, ଅବଜରଭେସନ କର, ସାରା ପୃଥିବୀକୁ ଦେଖ, କୋଉ କୋଉମାନେ କରି କଣ କରିଛନ୍ତି, ତୁମେ କଣ ନ କରିପାରିବ। ତୁମେ ଗୋଟେ ଅନନ୍ୟ ହୁଅ, ତୁମେ ଗୋଟେ ବିଲକ୍ଷଣ ପ୍ରତିଭା ନେଇକି ଆସ। ତୁମେ କାହିଁ ଜଣେ ଯୋଗ ଶିକ୍ଷକ ନ ହେଇପାରିବ? ତୁମେ କାହିଁ ଶିକ୍ଷା ନ ଦେଇପାରିବ? ତୁମେ କାହିଁ ଅନ୍ୟମାନଙ୍କୁ ପ୍ରେରଣା ନ ଦେଇପାରିବ ଆତ୍ମସ୍ଥ ହେବା ପାଇଁ? ଏଇଥିପାଇଁ ହେଇପାରିବନି, ତମ ମନ ଭିତରେ ଅଛି ତୁମର ସେଇ 50ଟା ଭାବନା ତମ ଭିତରେ ଅଛି ଆଜି ପର୍ଯ୍ୟନ୍ତ, ତାକୁ ଫୋପାଡ଼ି ଦିଅ। ମୁଁ ବି ହେଇପାରିବି, ମୁଁ ଯୋଗ ଶିକ୍ଷା ଦେଇପାରିବି, ମୁଁ ଆତ୍ମସ୍ଥ ହେଇପାରିବି, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରିବି, ମୁଁ ବାଟ ଖୋଲି ଦେଇପାରିବି ଅନ୍ୟ ଶହ ଶହ ଲୋକଙ୍କର। ଏ ଭାବନା ଆସୁ ତମ ଭିତରେ। ଆଜି ଏଇ ଓଡ଼ିଶାରେ ଅଛି, ଏଇ ଯୋଉ ଅଛନ୍ତି ଆମର ଝିଅ ପୁନେରୁ ଅଛନ୍ତି, ସେ କାହିଁକି କରିପାରିବେ? ଗୁଆହାଟୀରେ ଆଜି ତ ଗଲା, ତାଙ୍କର ଡ୍ୟୁଟି ଅଛି, ସେ କାହିଁ ନ କରିପାରିବେ ସେଠି ଗୋଟେ ବ୍ରାଞ୍ଚ? ଏ କାଲକାଟାରେ କାହିଁ ବ୍ରାଞ୍ଚ, ପୁନେରେ ଯୋଉ ଆମର ଯୋଉ ଦମଦମରେ, ଅନ୍ୟ ଷ୍ଟେଟରେ କାହିଁ ନ ହବ? ତୁମେ କାହିଁ ନ କରିପାରିବ? ତୁମେ ଆଜିଠାରୁ ସେ ମଞ୍ଜି ପୋତ ଭିତରେ ସଂକଳ୍ପ କର। ମୁଁ ଯେତେବେଳେ ମୁନି ସମାଜ ଭିତରକୁ ଆସିଲି, ମୁଁ ସେବେଠୁ ସଂକଳ୍ପ କରିଥିଲି, ଏଇ ଛୋଟ ଭାବନାକୁ ସଂକଳ୍ପ କରିଥିଲି, ନାଇଁ ମୁଁ ଯୋଗ ଶିକ୍ଷା ଦେଇପାରିବି, ମୁଁ ଆତ୍ମସ୍ଥ ହେଇଛି, ମୁଁ ଗୋଟେ ବିରାଟ ବ୍ରାଞ୍ଚ କରିପାରିବି, ସାରା ପୃଥିବୀକୁ ଲାଇଟ୍ ଦେଖେଇ ପାରିବି। ମୁଁ ଭାବନା ତୁମର ସେଇ ଭାବନା ହେଇଯାଉ, ତୁମର ତ କିଛି କିଛି ସିଆଡ଼କୁ ଯାଉ, ତାହେଲେ ନହେଲେ ତ ପ୍ରଚାର କରିପାରିବ, ତୁମେ କୋଉଠି ବାର୍ତ୍ତା ପହଞ୍ଚେଇ ପାରିବ, ନାଇଁ ସେଠିକି ଯାଆନ୍ତୁ, ଭଲ ହେଇପାରିବ, ଆତ୍ମସ୍ଥ ହେଇପାରିବେ, ତୁମର ଚରିତ୍ରର ପରିବର୍ତ୍ତନ ହବ, ତୁମର ଜୀବନର ପରିବର୍ତ୍ତନ ହବ, ତୁମ ଜୋଗ୍ରାଫି ଚେଞ୍ଜ ହେଇଯିବ ପୂର୍ଣ୍ଣ ଭାବରେ। ଏଇ ତ ବାର୍ତ୍ତା ଦେଇପାରିବ କାହାକୁ?
ଆଜ୍ଞା।
ତମେ ନ କର, ତମେ ସଂକଳ୍ପ କର, ଶହ ଶହ ଲୋକଙ୍କର ମୁଁ ପହଞ୍ଚେଇ ପାରିବି, ତୁମେ ଏତିକି ତ କରିପାରିବ। ଏଇ ସବୁ ସ୍ଥିର ହେଇକି ବସି ଯାଉଛନ୍ତି, ତୁମେ ପ୍ରଚାର କରୁନ କାହିଁକି?
ତମେ ମୁଁ କହୁଛି ସେ ନ ଆସୁ କିଛି ନାହିଁ, ତୁମେ ପ୍ରଚାର କରିଚାଲ, ଏଇ ସେଥିରେ ତୁମର ଲାଭ ହବ। ତାର ନ ଆସିଲା ତାର କ୍ଷତି ହବ କି ଲାଭ ହବ କେହି କହିପାରିବେନି, ତୁମର ତ ଲାଭ ହବ। ତୁମେ ପ୍ରଚାର କରିଛ, କାହାକୁ ସତ୍ୟ ଜ୍ଞାନ କହିଛ।
ଆଜ୍ଞା।
ତମ ଭିତରେ ହବ, ମୁଁ କାହାକୁ କହିଛି ସେ ନ ଆସୁ, ତାର ସଂସ୍କାର ନାହିଁ, ନ ଆସିଲା କିଛି ନାହିଁ, ମନ ଦୁଃଖ କରିବାର ତୁମର ନାହିଁ। ତୁମେ ଆଉ ଜଣଙ୍କୁ କହିବ, ତାପରେ ଆଉ ଜଣଙ୍କୁ କହିବ, ତାପରେ ଆଉ ଜଣଙ୍କୁ କହିବ, କହି କହି ଚାଲିବ।
ଆଜ୍ଞା।
1000 ଲୋକଙ୍କୁ କୁହ, ସେଥିରେ ତ 100 ଜଣ ଲୋକ ଆସିବେ, ନହେଲେ 50 ଜଣ ତ ଆସିବେ। ତେଣୁ ତୁମର ଯୋଉ ଭାବନା ଅଛି, ପୂର୍ବ ଭାବନା, ସେଇ ଭାବନା ଅନୁସାରେ ତମ ଶରୀର ତିଆରି ହେଇଛି। ତୁମେ ତାକୁ ପରିବର୍ତ୍ତନ କରିଛ, ଶରୀର ମଧ୍ୟ ପରିବର୍ତ୍ତନ ହେଇଯିବ, ଆତ୍ମା ଶାନ୍ତି ଲାଗିବ, ମନ ବି ମନ ମୋର କିଏ ମାଲିକ ହଉ, କାହିଁକିନା ସେ ଚାକର ନା। ଆଉ ଯେତେବେଳେ ମାଲିକ ଅଭାବ ଅଛି, ସେ ଚାକର ବି ମାଲିକ ହେଇଯିବ, ତା ଧର୍ମ। ସେ ଖାଲି ଅପେକ୍ଷା କରିଛି ମୋ ଉପରେ କିଏ ଶାସନ କରୁ, ତୁମେ କରୁନ, ସେ ଛାଡ଼ି ଦେଇଛ। ସେ ତେଣୁ ତୁମ ଉପରେ ଶାସନ କରି ଆସିଛି, କରିବ ମଧ୍ୟ, ଆଉ କରୁଥିବ। ଯଦି ତୁମେ ଏ ସୂତ୍ର ଅନୁଭବ ନ କରିବ, ଯଦି ତୁମ ଭିତରେ ଆତ୍ମଜ୍ଞାନ ସୃଷ୍ଟି ନ ହବ, ଯଦି ତମ ଭିତରେ ପ୍ରେରଣା ସୃଷ୍ଟି ନ ହବ, ଏ ସତ୍ସଙ୍ଗକୁ ଉପଲବ୍ଧି ନ କରିପାରିବ ଏବଂ ଠିକ ବାଟରେ ନ ଆସିବ, ସେ ଏମିତି ଶାସନ କରି ଚାଲୁଥିବ ଏବଂ କରିବ ମଧ୍ୟ। ହେଲା, ଆଜି ଏଠି ରଖିବା, କହିଲେନି ତ ବହୁତ ଟାଇମ ହେଇଗଲାଣି।
ଆଜ୍ଞା। ନାଇଁ, ଆଜି ଭଲ ଲାଗିଲା। ଆର ଶନିବାରକୁ ଆମର କଳସୀ ପରେ ଯାଇଥିବ।
ହଁ, କଳସୀ ପୂରଣ କର।
ଆଜ୍ଞା। ଆଜି କଣ ପୁଣ୍ୟ ନାହାନ୍ତି କି?
ହଁ, ପୁଣ୍ୟ ଅଛନ୍ତି ବା।
କାହିଁକିନା କିଛି ଶୁଭୁନି ପାଟିକୁ।
ଆଜି ନାଇଁ, ମ୍ୟୁଟରେ ଥିଲି ତ।
ଆଉ ପୁଣ୍ୟ କୁହନ୍ତୁ ଟିକେ ହେଲେ ଗୋଟେ ମିନିଟ୍।
ଆଜ୍ଞା।
ନାଇଁ, ମ୍ୟୁଟରେ ଥିଲି, ଆଜି ଅଛି।
ହୁଁ ହୁଁ।
ଓହୋ।
ଆର ସପ୍ତାହରେ ସେ ଯୋଗ ବିଜ୍ଞାନ ବହିଟି ଧରି ବସିଥିଲି।
ହୁଁ ହୁଁ।
ଆଉ ମାନେ ଇଣ୍ଟରେଷ୍ଟିଂ ଲାଗିଛି ଯେ ମୁଁ ଫୋନଟା ରହିଲେ ସେ ଫେସବୁକ୍ ଇଏ ସେ ଟିକଟାକ୍ ହଉଥାନ୍ତି ତ ସୁଇଚ୍ ଅଫ୍ କରିଦେଇକି ବହିଟି ପଢୁଥିଲି। ଏମିତି ବହିରେ ହଜିଥିଲି ଯେ ସେ ବହି ସରିଲା, ମୁଁ ଉଠିଲି ଘରୁ।
ହୁଁ ହୁଁ।
ସେଇଥିପାଇଁ ଆଥରକ ରହିଥିଲି। ଆଜି ସକାଳୁ ଉଠିକି ଆଗ ମେସେଜ ପକେଇଲି ଯେ ମୁଁ ରହିବି, ତାପରେ ଯୋଉ କଥା।
ଆଜ୍ଞା।
କାହିଁକି ନା ବହି ତ କେତେବେଳେ ବି ପଢି ହବ, ଏଇଟା ଥରେ 2 ଘଣ୍ଟା ମିସ୍ ହେଲା ପରେ ଆଉ ଏ 2 ଘଣ୍ଟା ମିଳିବାଟା କଷ୍ଟ।
ହଁ, ସେଇ ଭାବନାଟା ରହିବା ଦରକାର।
ମିସ୍ ମାନେ ହଁ, ନାଇଁ, ଭଲ ସତ୍ସଙ୍ଗରେ ରହିଲେ କଣ ନା ଆପଣଙ୍କୁ ପ୍ରେରଣା ମିଳିବ। ଆପଣ ଯେତେ ଶିଖିଥାନ୍ତୁ, ଜାଣିଥାନ୍ତୁ, ଯେମିତି ହଁ, ସତ୍ସଙ୍ଗ ନ ରହିଲେ ଆପଣଙ୍କୁ କଣ୍ଟିନ୍ୟୁଅସ୍ ପ୍ରେରଣା କେମିତି ମିଳିବ?
ହଁ, ନାଇଁ।
ଆମ ଜାଣିଛନ୍ତି ତ, ହିନ୍ଦୁ ମାନେ ସମସ୍ତେ ସବୁ ଜିନିଷ ମନ୍ଦିରକୁ ଯାଇଥାନ୍ତି, ପୁଣି ଭୁଲିଯିବେ। କିନ୍ତୁ ପାକିସ୍ତାନୀ ମାନେ ଦେଖିବେ, ତାଙ୍କ ରମଜାନ, ତାଙ୍କ ପର୍ବ ଆସେ, ସେମାନେ ନିଶ୍ଚୟ ମସଜିଦ ଯିବେ, କେବେ ଭୁଲିବେନି। କାହିଁକି କହିଲେ? ସେମାନଙ୍କର ସେଇଟା ରୁଲ ରେଗୁଲେସନ କି ଆପଣଙ୍କୁ ସତ୍ସଙ୍ଗରେ ମାନେ ତାଙ୍କର ଯୋଉ ନମାଜ ପଢା ରହିବାକୁ ବାଧ୍ୟ।
ହଁ, ଯୋଉଟା କି ଆମର ନାହିଁ।
ସେଇଟା ହଉଛି ଆମର ନାହିଁ, କରେକ୍ଟ। ସେଥିପାଇଁ କୌଣସି ଜିନିଷକୁ ଯଦି ଆପଣଙ୍କୁ ଲଗାତାର ଜୀବନ୍ତ ରଖିବାକୁ ଇଚ୍ଛା, ତାହେଲେ ତାର ଡିସ୍କସନ ଯୋଉଟା ସତ୍ସଙ୍ଗରେ ରହିବା ନିହାତି ଆବଶ୍ୟକ।
ହୁଁ।
ସୁବର୍ଣ୍ଣ ମୁନି ସାର୍ଙ୍କୁ ତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ କି ଯେ ଏମିତି କିଛି ଗୋଟେ କଲେ। କାହିଁକି ନା ମୁଁ ତ ପାଖାପାଖି 8-10 ବର୍ଷ ହେଲା ସତ୍ସଙ୍ଗ ଠାରୁ ଦୂରରେ ଥିଲି। ମୁଁ କିନ୍ତୁ ସାର୍ଙ୍କ ସହିତ ଟିକେ ମିଶିଲା ପରେ ତାଙ୍କ ସତ୍ସଙ୍ଗ କଥା ଶୁଣି ମୁଁ ଆଗ ଇଣ୍ଟରେଷ୍ଟେଡ ହେଲି କି ନାଇଁ, ବହୁତ ଭଲ ଜିନିଷ। ଏମିତି ପ୍ରଚାର ପ୍ରସାର ମଧ୍ୟ ହେଇପାରିବ ନା ୟା ଦ୍ୱାରା। ମାନେ ଯୋଉମାନେ ବାହାରେ ରହୁଛନ୍ତି, ସେମାନେ ଯୋଉମାନଙ୍କ ପାଖରେ ଯୋଗ ଜାଗା ମାନେ ତାର ପ୍ରସାର ପ୍ରଚାର ପ୍ରତ୍ୟକ୍ଷ ଭାବରେ ହଉନାହିଁ, କୋଉଠି ସେମାନେ ରହିବେ?
ହୁଁ। ନାଇଁ, ଏଇଟା ତ ଆମର ସେ ବାଲେଶ୍ୱର ସେପଟେ ହେଇଥିଲା। ମୁଁ ଆକ୍ଚୁଆଲି ଟୋଟାଲ ବି ଜାଣିନଥିଲି ମାନେ ଏମିତି ଗୋଟେ ମୁନି ସମାଜ ଅଛି ବୋଲି, କାରଣ ଆର ନାହିଁ, ପ୍ରଚାର ପ୍ରସାର ନାହିଁ ବେଶୀ।
ନାହିଁ ନା, କାହିଁକିନା ଲୋକ ଧୀରେ ଧୀରେ ଆମର ଏଇଆ ଅସୁବିଧାଟା ଏଇଆ କି ଯେ ଆମର କଣ୍ଟିନ୍ୟୁ ସତ୍ସଙ୍ଗ ହଉନି। ସତ୍ସଙ୍ଗ ହେଲେ ଲୋକ ଆସିଲେ ସିନା ଜଣା ପଡିବ। ଓଲଟା ଲୋକମାନେ ଯାକ ବୁଡେଇ ବୁଡେଇ ଚାଲୁଛନ୍ତି।